ଆଜି ପବିତ୍ର ଅକ୍ଷୟ ତୃତୀୟା ଆମ ଓଡ଼ିଆ ପରମ୍ପରାରେ ବଡ଼ ମହତ୍ତ୍ୱ ରଖୁଥିବା ଦିନଟିଏ। କୌଣସି ଶୁଭ କାମ ଆରମ୍ଭ କରିବାକୁ ହେଲେ ଆଜିର ଦିନ ପ୍ରକୃଷ୍ଟ, ଅର୍ଥାତ୍ ଆଜି ଦିନରେ ସମସ୍ତ ଶୁଭ କାମ ଆରମ୍ଭ ହୋଇଥାଏ। ଏହି ସମୟରେ ଘରକୁ ଲକ୍ଷ୍ମୀଙ୍କ ଆଗମନ ପାଇଁ ଅନେକ ସୁନା ଅଳଙ୍କାର କିଣିଥାନ୍ତି ସମସ୍ତେ, ଅନେକ ରୂପା ଓ ହୀରା ବି କିଣିଥାନ୍ତି। ବିଶ୍ୱାସ ରହିଛି ସୁନା କିଣିଲେ ଅକ୍ଷୟ ତୃତୀୟାରେ ଘରକୁ ଲକ୍ଷ୍ମୀ ଦେବୀଙ୍କ ଆଗମନ ହୁଏ, ଘରକୁ ସମୃଦ୍ଧି ଆସେ। ଆଉ ଏ ଲୋକ ବିଶ୍ୱାସ ଓ ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି, ଯେଉଁ ବିଜ୍ଞାନ ସମ୍ମତ ଯୁକ୍ତି ହୁଏତ କେହି ଖୋଜି ପାଇବେନି, କିନ୍ତୁ ଆଜିର ଏହି ଦିନକୁ କୋଟି କୋଟି ଲୋକ ପାଳନ କରିଆସୁଛନ୍ତି। କେବଳ ଓଡ଼ିଶା କାହିଁକି, ଏହି ଅକ୍ଷୟ ତୃତୀୟାରେ ଅନେକ ସ୍ଥାନରେ ଲୋକେ ଯୁଗ ଯୁଗରୁ ଏହି ବିଶ୍ୱାସକୁ ମାନି ଆସୁଛନ୍ତି। ଲୋକ ବିଶ୍ୱାସ କୁହେ ଏହି ଅକ୍ଷୟ ତୃତୀୟାରେ ଅନେକ ଶୁଭ କାମ ହୁଏ। ପୁରାଣ ଶାସ୍ତ୍ର କୁହେ ଅକ୍ଷୟ ତୃତୀୟାରୁ ବ୍ରହ୍ମା ସୃଷ୍ଟିର ସୂଚନା କରିଥିଲେ। ପ୍ରଭୁ ଗଜାନନଙ୍କ ଦ୍ୱାରା ଅକ୍ଷୟ ତୃତୀୟାରୁ ମହାଭାରତ ରଚନା ଆରମ୍ଭ କରିଥିଲେ ବ୍ୟାସଦେବ। ଆଜିଠୁ ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ହୁଏ, ଅର୍ଥାତ୍ ରଥଯାତ୍ରା ପାଇଁ ରଥ ନିର୍ମାଣର ପ୍ରାରମ୍ଭିକ କାର୍ଯ୍ୟ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥାଏ। ଏହି ଦିନ ଆମ ଚଷା ପୁଅ ଅଖିମୁଠି ଅନୁକୂଳ କରି ଚାଷ କାମ ଆରମ୍ଭ କରେ। ଆଉ ଆଜିର ଦିନରେ ଅଖିମୁଠି ଅନୁକୂଳ ପରେ ସୁନା କିଣିଲେ ସୌଭାଗ୍ୟ ମିଳିବା ବିଶ୍ୱାସ ରହିଥାଏ। ଅକ୍ଷୟ ତୃତୀୟାରେ ସୁନା ମଣିଷକୁ ସୌଭାଗ୍ୟ, ସମୃଦ୍ଧି, ଶୁଭ ଫଳ ଦେଇଥାଏ ବୋଲି ବିଶ୍ୱାସ ରହିଥିବାରୁ ସୁନା ଦୋକାନଗୁଡ଼ିକରେ ବିଶେଷ ଭାବେ ଭିଡ଼ ଦେଖିବାକୁ ମିଳିଛି। ଅକ୍ଷୟ ତୃତୀୟାରେ ସୁନା କିଣିବାକୁ ଲୋକଙ୍କ ଭିତରେ ଖୁବ୍ ଆଗ୍ରହ। ସୁନା ନୁହେଁ, ଅନ୍ୟାନ୍ୟ ଅଳଙ୍କାର ଆଭୂଷଣ କିଣିବାକୁ ବି ଆଗ୍ରହ ଦେଖାନ୍ତି ମହିଳା। ଆଉ କେତେକ ଆଜିର ଦିନରେ ଗୃହ ନିର୍ମାଣ ସୁନାରେ ନିବେଶ କରିବାକୁ ଉଚିତ ମନେ କରନ୍ତି। ତେବେ ସତରେ କ'ଣ ଅକ୍ଷୟ ତୃତୀୟାରେ ସୁନା କିଣିଲେ ଶୁଭ ଲାଭ ମିଳିଥାଏ? ଅନେକଙ୍କ ମତରେ ଆଜି ଉଙ୍କି ମାରୁଥିବା ପ୍ରଶ୍ନଟିଏ ଏହା। ଆସନ୍ତୁ ଆଜି ଏ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ଆଲୋଚନାରେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଜ୍ୟୋତିର୍ବିଦ ଶାଶ୍ୱତୀ ହାଜରା ମ୍ୟାଡାମ ଅଛନ୍ତି, ଦୁବେନ୍ଦୁ ମିଶ୍ର ଅଛନ୍ତି କଟକରୁ ପ୍ରତିନିଧି, କୈଳାସ ବେହେରା ଅଛନ୍ତି ବ୍ରହ୍ମପୁର ପ୍ରତିନିଧି, ଏପଟେ ଅର୍ଥନୀତି ବିଶାରଦ ଅଛନ୍ତି ଚିତ୍ତରଞ୍ଜନ ବେହେରା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ଆଲୋଚନାକୁ। ପ୍ରଥମେ ଶାଶ୍ୱତୀ ମ୍ୟାଡାମ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରୁଛି, କାରଣ ଅକ୍ଷୟ ତୃତୀୟା ପବିତ୍ର ଦିନଟିଏ ଏବଂ ଯଦି ପୁରାଣ ଶାସ୍ତ୍ର କହିବା, ଜ୍ୟୋତିଷ ଶାସ୍ତ୍ର କରିବା, ଏହି ଦିନକୁ ଶୁଭ ଅନୁକୂଳ କାହିଁକି ମନା କରାଯାଏ?
ଦେଖନ୍ତୁ ମ୍ୟାଡାମ, ଆପଣଙ୍କର ମୁଁ ମଧ୍ୟ ଆପଣଙ୍କୁ ସ୍ୱାଗତ କରୁଛି, କିନ୍ତୁ ଅକ୍ଷୟ ତୃତୀୟା ଉପଲକ୍ଷେ ସମସ୍ତଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ। ନିଶ୍ଚିନ୍ତ ଭାବରେ ମୁଁ କହିବି ଆଜି ଏଇ ଦିନଟି ଆପଣ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ତେବେ ମ୍ୟାଡାମ, ଆପଣଙ୍କର ଅକ୍ଷୟ ତୃତୀୟା କଣ ପାଇଁ ଇମ୍ପୋର୍ଟାଣ୍ଟ, ଏଇ ମ୍ୟାଟର ଆମେ ଯଦି ପଚାରିବାକୁ ଯିବା ଆଷ୍ଟ୍ରୋଲୋଜି ମ୍ୟାଟର ଅନୁଯାୟୀ, ଆଷ୍ଟ୍ରୋଲୋଜିକାଲି ଆପଣଙ୍କର ଏହି ଦିନରେ ସୂର୍ଯ୍ୟ ତାଙ୍କର ଉଚ୍ଚ ରାଶିରେ ଅବସ୍ଥିତ ଥାନ୍ତି ଏବଂ ଚନ୍ଦ୍ର ମଧ୍ୟ ତାଙ୍କର ଉଚ୍ଚ ରାଶିରେ ଅବସ୍ଥିତ ଥାନ୍ତି। ସୂର୍ଯ୍ୟ ଥାନ୍ତି ମେଷ ଘରେ, ଚନ୍ଦ୍ର ଥାନ୍ତି ବୃଷ ଘରେ, ଯୋଉଟା କି ଆମର ସୂର୍ଯ୍ୟକୁ କୁହାଯାଏ ଆତ୍ମାକାରକ ଗ୍ରହ, ଚନ୍ଦ୍ରକୁ କୁହାଯାଏ ମନକାରକ ଗ୍ରହ। ମନ ଏବଂ ଆତ୍ମା ଯଦି ଆପଣଙ୍କର ଠିକ ମିଳନ ରହିଥାଏ, ତେବେ ଯେକୌଣସି କାର୍ଯ୍ୟ ଆମେ କରିବା ତାହା ସବୁଦିନ ଭଳି ଅକ୍ଷୟ ଭଳି ରହିଥାଏ। ତେଣୁ ଅକ୍ଷୟ ତୃତୀୟାଟାକୁ ଆମର ବହୁତ ଆମେ ତ ଆଜିକା ଡେଟ୍ରେ ଆମେ ମାନୁଛୁ ଏଇଟାକୁ, କିନ୍ତୁ ବହୁ ପୁରାତନ କାଳରୁ ଅକ୍ଷୟ ତୃତୀୟା ଦିନ ଯେତେବେଳକୁ ମା ଲକ୍ଷ୍ମୀ ବୋଲିକି ଆମର ଅମଳଟାକୁ ବିଚାର କରାଯାଏ। ଅମଳ ମାନେ ଆପଣଙ୍କର ଆଜି ଦିନରେ ଯେତେବେଳକୁ ଯେକୌଣସି କାର୍ଯ୍ୟ ଆମର ଧାନ ଆଜି ମଞ୍ଜି ବୁଣା ହେଇଥାଏ, ରଥକାଠ ଅନୁକୂଳ ହେଇଥାଏ, ଯେକୌଣସି କାର୍ଯ୍ୟ ଆମର ହେଇଥାଏ ତାହା ଶୁଭ ମନା ଯାଇଥାଏ। ତା ଛଡା ଆଜି ଦିନରେ ଆପଣଙ୍କର ଦ୍ରୌପଦୀଙ୍କୁ ଅକ୍ଷୟ ପାତ୍ର ମିଳିଥିଲା, ଯୋଉଟା କି ଆପଣଙ୍କର ଯେତେବେଳକୁ ଆପଣ ତ ମହାଭାରତ ପଢିଲେ ଜାଣିପାରିବେ ନିଶ୍ଚିନ୍ତ ଭାବରେ ଯେ ଯେତେବେଳକୁ ଆପଣଙ୍କର ପଞ୍ଚୁ ପାଣ୍ଡବ ଦ୍ରୌପଦୀଙ୍କ ସହ ଯେତେବେଳକୁ ବନବାସରେ ଥିଲେ, ସେଇ ସମୟରେ ଅକ୍ଷୟ ପାତ୍ର ଶ୍ରୀକୃଷ୍ଣ ଦାନ କରିଥିଲେ ଦ୍ରୌପଦୀଙ୍କୁ, ଯାହା କେବେ ସମାପ୍ତି ମଧ୍ୟ ହେଇନଥାଏ। ତେଣୁ ଆଜି ଦିନରେ ଆପଣଙ୍କର ସୁନା ହଉ, ରୂପା ହଉ, ଯେକୌଣସି ସାମଗ୍ରୀ ଆପଣଙ୍କର ଘରେ ଆଣୁଛନ୍ତି, ଆପଣଙ୍କର ତାହା ସମ୍ପୂର୍ଣ୍ଣ ଭାବରେ ବର୍ଷଟା ଯାକ ସେଇ ଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ତା ଛଡା ଆପଣଙ୍କର ଖାଲି ସୁନା ରୂପା କଥା ବି ମୁଁ ଏଇଠି କହିବିନି, ଅନ୍ୟାନ୍ୟ ଆପଣଙ୍କର ଚାଉଳ ମଧ୍ୟ ହଉ, ଧାନ ହଉ, ଆପଣଙ୍କର ଯେକୌଣସି ମାନେ ଲୁଣ ଟିକେ ବି ହଉ, ଧନିଆ ଟିକେ ହଉ, ଯଦି ଆପଣ ଘରକୁ ଆଣୁଛନ୍ତି ତାହା ଆପଣଙ୍କର ବର୍ଷ ସାରା କୌଣସି ଅଭାବ ଦେଖାଯାଏ ନାହିଁ। ସୁନାଟାକୁ ଆମର ଲକ୍ଷ୍ମୀ ସଦୃଶ୍ୟ ବୋଲି କୁହାଯାଇଛି। ଆଜି ଲକ୍ଷ୍ମୀ ନାରାୟଣଙ୍କର ଜନ୍ମ, ଆକ୍ଚୁଆଲି ଆଜି ଲକ୍ଷ୍ମୀ ନାରାୟଣଙ୍କର ଜନ୍ମ ଯେହେତୁ, ସେଥିପାଇଁ ସୁନା ଆପଣଙ୍କର ଯଦି ଘରକୁ ଆଣୁଛନ୍ତି କିମ୍ବା ରୂପା ଯାହାର ସୁବିଧା ହଉଛି ମଧ୍ୟ ରୂପାର ଆପଣଙ୍କର ଛୋଟ କଏନଟା ମଧ୍ୟ ଘରକୁ ଆଣନ୍ତୁ, ଦେଖିବା ଆପଣଙ୍କର ଘର ପରିପୂର୍ଣ୍ଣତାରେ ମାନେ ଫଳିଯିବ।
ଆଜ୍ଞା, ଯାହା ଆପଣ କହିଲେ ଯେ ଆଜି ଲକ୍ଷ୍ମୀ ନାରାୟଣଙ୍କର ଜନ୍ମ ଏବଂ ହୁଏତ ସେହି ପରମ୍ପରା କାହିଁ କେଉଁ କାଳରୁ ଆମେ ଚାଲି ଆସିଛି। ମ୍ୟାଡାମ, ଯଦି ସୁନା କିଣିବା କଥା କହିବା, ଆମେ ହୁଏତ ବିଗତ 20-30 ବର୍ଷ ପଛକୁ ଫେରିଯିବା, ହୁଏତ ଓଡ଼ିଶାରେ ପରମ୍ପରା ନଥିଲା ଯେ ଆମେ ସୁନା କିଣିବା ବା ରୂପା କିଣିବା। ଆମେ ଦେଖିଛେ ବାହାର ରାଜ୍ୟରୁ ଏ ପରମ୍ପରା ଆସିଛି, କିନ୍ତୁ ଅକ୍ଷୟ ତୃତୀୟାକୁ ହିଁ ବିଶେଷ କରି ଆମେ ଦେଖୁଛେ ସୁନା କିଣିବାକୁ ପସନ୍ଦ କରିଥାନ୍ତି। ତ ବିଶେଷ ଲାଭ କ'ଣ ମିଳିଥାଏ, ଅର୍ଥାତ୍ କାହିଁକି ଲୋକମାନେ ସୁନା କରିବା ପାଇଁ, କିଣିବା ପାଇଁ ଅବା ନିବେଶ କରିବାକୁ ଚାହାନ୍ତି?
ଦେଖନ୍ତୁ ମ୍ୟାଡାମ, ଆପଣଙ୍କର ଯୋଉ କୋଶ୍ଚିନ୍ଟା ପଚାରିଲେ ବହୁତ ଭଲ କୋଶ୍ଚିନ୍। ଆଗରୁ କଣ ହଉଥିଲା, ଲୋକଙ୍କର ଏତେ ଆଇଡିଆ ମଧ୍ୟ ନଥିଲା, ଧାରଣା ନଥିଲା। ଏବେକା ଡେଟ୍ରେ ଆପଣଙ୍କର ୟୁଟ୍ୟୁବରେ ହଉ, ଟିଭିରେ ହଉ, ଆପଣମାନେ ଦେଖାଉଛନ୍ତି, ନିଶ୍ଚିନ୍ତ ଭାବରେ ଲୋକ ତ ତାକୁ ଦେଖୁଛନ୍ତି। ସୁନା ଆପଣଙ୍କର ଗୋଟେ ଜିନିଷ ଯାହା ଆପଣଙ୍କର ବିପଦ ବେଳକୁ ମଧ୍ୟ ସାହାଯ୍ୟ କରିଥାଏ। ଆମ ଦେଶରେ, ଆମ ଓଡ଼ିଶାରେ ମେନ୍ କଥା କହୁଛି, ଆମ ଓଡ଼ିଶାରେ ଆମେ ସୁନାଟାକୁ ଆମର ଧାନ ସଦୃଶ। ଆମେ ଯେକୌଣସି ଦେଶରେ ଯାହା ଇମ୍ପୋର୍ଟାଣ୍ଟ ଥାଏ ସେଇଟାକୁ ଲୋକ ଘରେ କିଣିକି ରଖିଥାନ୍ତି। ଆଜିକା ଡେଟ୍ରେ ଆମର ଦେଖିଥିବେ ଆପଣଙ୍କର ଧାନ ମେନଲି ଲୋକ ବୁଣିଥାନ୍ତି, ଧାନ ବୀଜକୁ ନେଇକି ବୁଣିଥାନ୍ତି, ଯୋଉଟା କି ଧାନକୁ ଲକ୍ଷ୍ମୀଙ୍କର ସଦୃଶ ମଧ୍ୟ କୁହାଯାଇଥାଏ। ତେଣୁ ଲୋକ ସୁନାଟାକୁ ମଧ୍ୟ, ଧାନ ଏବଂ ସୁନା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ, ଯୋଉଟା କି ଆପଣଙ୍କର ମାଣବସାରେ ମଧ୍ୟ ଦେଖିଥିବେ ଧାନ ମଧ୍ୟ ପୂଜା ହେଇଥାଏ, ସୁନା ମଧ୍ୟ ପୂଜା ହେଇଥାଏ। ସେଥିପାଇଁ ଆପଣଙ୍କର ସୁନା ଆଗରୁ ଲୋକ କିଣୁଥିଲେ, ଆମେ ଏତେ ଜାଣିପାରୁନଥିଲୁ କି ଏତେ ଆଡଭର୍ଟାଇଜ ମଧ୍ୟ ହେଇପାରୁନଥିଲା। କିନ୍ତୁ ଆଜିକା ଡେଟ୍ରେ ଟିଭି ହଉ, ଆପଣଙ୍କର ୟୁଟ୍ୟୁବ ହଉ, ଫେସବୁକ୍ ହଉ, ଲୋକ ଦେଖୁଛନ୍ତି ବୋଲିକିରି ସେଇଟା ଆପଣଙ୍କର ପ୍ରଚୁର ବ୍ୟବହାର ହଉଛି।
ସୋସିଆଲ ମିଡିଆରେ ସଚେତନ ହେଲେଣି ଯାହା ଆପଣ କହୁଛନ୍ତି, ଏବଂ ହୁଏତ ସେଇଥିପାଇଁ ଆମେ କହିପାରିବା ବର୍ତ୍ତମାନ ସମୟରେ ସୁନା କିଣିବା ପାଇଁ ଅବା ଅଳଙ୍କାର ଆଭୂଷଣ କିଣିବା ପାଇଁ ଏତେ ମାତ୍ରାରେ ଭିଡ଼। ମୁଁ ଫେରିବି ଆପଣଙ୍କ ପାଖକୁ ମ୍ୟାଡାମ, କିନ୍ତୁ ବର୍ତ୍ତମାନ ଟିକେ ଅଟକେଇବି। କଟକ ଆସନ୍ତୁ ଯିବା। କଟକରେ ଦୁବେନ୍ଦୁ ମିଶ୍ର ଅଛନ୍ତି ଆମର ପ୍ରତିନିଧି, ସେଠାରେ ଅଧିକ ଅପଡେଟ୍ ଦେବେ। ଦୁବେନ୍ଦୁ, ଆଜିର ଯଦି ଦେଖିବା ଅକ୍ଷୟ ତୃତୀୟା, ଧନତେରସ, ଏଇ ଦୁଇଟି ଦିନ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ ସୁନା ଦୋକାନରେ ଏବଂ ଏହି ସମୟରେ ଅଫର ମଧ୍ୟ ଦେଇଥାନ୍ତି ବ୍ୟବସାୟୀମାନେ, କେମିତି ଦେଖୁଛନ୍ତି?
ଦେଖନ୍ତୁ ସାଥୀ, ଆମେ ଯଦି ଦେଖିବା ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଏବଂ ଶୁଭ ସଫଳତା ଏବଂ ସୌଭାଗ୍ୟର ପ୍ରତୀକ ଭାବେ ଆଜି ଦିନଟିକୁ ମନାଯାଏ ଏବଂ ଆଜି ଦିନକୁ ପାଳନ କରାଯାଏ। ଆଜି ଚାଷୀ ମଧ୍ୟ ଅକ୍ଷିମୁଠି ଅନୁକୂଳ କରିଥାଏ ଏବଂ ଆଜି ଯେକୌଣସି କାର୍ଯ୍ୟ କରାଯାଏ ତାହା ଶୁଭ ବୋଲି ବିବେଚନା କରାଯାଇଥାଏ। ଖାସ୍ କରିକି ଯଦି ଆମେ ସୁନା ଗହଣା କଥା କହିବା, ସୁନା ହଉ, ରୂପା ହଉ ବା ଯେକୌଣସି ଅଳଙ୍କାର କିଣିକି ଘରକୁ ନେଇଥିଲେ ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ସେ ଧନ ହ୍ରାସ ହୁଏ ନାହିଁ ବୋଲି ମଧ୍ୟ ଗୋଟେ ବିଶ୍ୱାସ ରହିଛି। ଆମେ ଏବେ ଅଛୁ କଟକର ଏକ ଗହଣା ଦୋକାନରେ, ପ୍ରତିଷ୍ଠିତ ଗହଣା ଦୋକାନରେ। ମୁଁ ଆପଣଙ୍କୁ ସେ ଭିଜୁଆଲ୍ସ ଦେଖାଉଛି, ଆପଣ ଦେଖନ୍ତୁ କେତେ ପରିମାଣରେ ବର୍ତ୍ତମାନ ଆସିଛନ୍ତି। ଯେଉଁମାନେ ସାଧାରଣ ଲୋକ ଅଛନ୍ତି, କଟକବାସୀ ଅଛନ୍ତି ଏବଂ ବାହାରୁ ଆସିଛନ୍ତି, ସମସ୍ତେ ସୁନା କିଣିବା ପାଇଁ ଆସିଛନ୍ତି ଏବଂ ବିଶ୍ୱାସ ରହିଛି ଆଜି ସୁନା କିଣିକି ନିଶ୍ଚିତ ଭାବରେ ଘରକୁ ନେଲେ ଘରେ ସୁନାର ବୃଦ୍ଧି ହୋଇଥାଏ ଏବଂ ଧନ ସମ୍ପତ୍ତିର ବୃଦ୍ଧି ହୋଇଥାଏ ଏବଂ ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି, ଯେଉଁଥିପାଇଁ କି ବହୁତ ସାରା ଲୋକ ଆସିଛନ୍ତି ସେମାନେ ସୁନା ଅଳଙ୍କାର କିଣିବା ପାଇଁ। ଆମ ସହିତ କିଛି ଗ୍ରାହକ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ କଥା ହେଇଯିବା ଯେ କ'ଣ ରହିଛି ବିଶ୍ୱାସ। ମ୍ୟାଡ଼ାମ, କ'ଣ ରହିଛି? ଆପଣ ଆଜି ସୁନା କିଣିବା ପାଇଁ ଆସିଥିଲେ, କ'ଣ ବିଶ୍ୱାସ ରହିଛି? ସୁନା ଆଜି ଦିନରେ କିଣିଲେ କ'ଣ ଲାଭ ହୋଇଥାଏ?
ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ଆକ୍ଚୁଆଲି ଆମେ ହିନ୍ଦୁମାନଙ୍କର ହିନ୍ଦୁ ଧର୍ମରେ ଆମେ ମାନି ଆସିଛୁ, ଅକ୍ଷୟ ତୃତୀୟା ଦିନ ଯଦି ଆମେ କିଛି ସୁନା କି ରୂପା କି ହୀରା କିଛି ଯଦି କିଣୁଛୁ, ତାହେଲେ ମହାଲକ୍ଷ୍ମୀ ଘରକୁ ଆସିବେ।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା।
ଆମର ଯେତିକି ଯାହା ଧନ ସମ୍ପତ୍ତି ଅଛି ସେଇଟା ବଢ଼ିବ। ସେ ଆମର ମାନ୍ୟତା ରହିଛି। ସେଥିପାଇଁ ଆମେ ସବୁ ବର୍ଷ ଭଳିଆ ଏଇ ବର୍ଷ ବି କିଛି କିଣୁଛୁ।
ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ମ୍ୟାଡ଼ାମ, ଦର ମଧ୍ୟ ବର୍ତ୍ତମାନ ଦେଖିବା ବହୁତ ଉଚ୍ଚା ଅଛି, ତଥାପି ଆପଣ ମଧ୍ୟ କିଣିବା ପାଇଁ ଆସିଛନ୍ତି, ତେଣୁ ଆପଣଙ୍କର ଅତୁଟ ବିଶ୍ୱାସ ରହିଛି।
ହଁ, ସୁନା ଦର ତ ବହୁତ ଅଧିକ ଅଛି, ତଥାପି ବେଶୀ ନହେଲେ ବି ଅଳ୍ପ କିଛି ତ କିଣୁଛୁ।
ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା।
ଯେତିକି ଯଦି ଆମେ 10 ଗ୍ରାମ କିଣିଥାନ୍ତୁ, 5 ଗ୍ରାମ କିଣୁଛୁ। ତ ଯେହେତୁ ଦର ଅଧିକ ଅଛି, ଟିକେ ଅଳ୍ପ ଆମାଉଣ୍ଟ ହେଲେ ବି କିଣୁଛୁ।
ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ
ଗୋଟେ ବିଶ୍ୱାସ ରହିଛି, ସେଇଟା କରି ଆସୁଛୁ।
ଆପଣ କହୁଥିଲେ ବିଶ୍ୱାସ ରହିଛି, ଆପଣ ମଧ୍ୟ ଆଜି ଆସିଥିଲେ, ଆପଣ ବି ସୁନା କିଣିକି ନେଇଛନ୍ତି, ଆପଣଙ୍କ ମନରେ ବି ସେମିତି ଯେ ଆପଣ ବି ଆସିଛନ୍ତି, ସେଇ ବିଶ୍ୱାସ ରହିଛି ଯେ ସୁନା କିଣିକି ଆଜି ଘରକୁ ନେଲେ ମହାଲକ୍ଷ୍ମୀଙ୍କର ଆଗମନ ହୋଇଥାଏ।
ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା।
ଅକ୍ଷୟର ମାନେ ହେଉଛି ଯାହାର କେବେ କ୍ଷୟ ହବନି।
ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ଆଉ ଏଇ ଅକ୍ଷୟ ତୃତୀୟାରେ ଆମେ ଯଦି କିଛି ସୁନା କିଣୁଛୁ, କିଛି ରୂପା କିଣୁଛୁ, ତ ତାହେଲେ ଆମ ଘରକୁ ସବୁବେଳେ ସେଇ ଜିନିଷଟା ଆସୁଥିବ ବର୍ଷ ସାରା। ଆଉ ସୁନାକୁ ଆମେ ଲକ୍ଷ୍ମୀଙ୍କ ସହିତ, ଲକ୍ଷ୍ମୀଙ୍କ ଭଳିଆ ମାନୁ।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି।
ସେଥିପାଇଁ ଏଇ ଯଦି ଆମେ ଆଜି ଦିନରେ କିଣୁଛୁ, ତାହେଲେ ସବୁବେଳେ ଏମିତି କିଣୁଥିବୁ, ସବୁବେଳେ ଆମ ଘରକୁ ଲକ୍ଷ୍ମୀ ଆସୁଥିବେ।
ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
କିଛି ବି ହଉ, 1 ଗ୍ରାମ ବି ହଉ, କିଛି ବି ପରଚେଜ କଲେ ଆମେ ସବୁବେଳେ ଚାଲିବ।
30,000ଟି ଅଣ୍ଡା ଦିଆ କୁକୁଡ଼ା ଫାର୍ମ କରି ସଫଳତା ପାଇଥିବା ବି ମନୋଜ କୁମାର।
ଯେ ଆଜି ଅକ୍ଷୟ ତୃତୀୟା ରହିଥିବ ଏବଂ ସବୁବେଳେ ହିଁ ଘରକୁ ଏମିତି ମହାଲକ୍ଷ୍ମୀଙ୍କର ଆଗମନ।
ଖରାଦିନିଆ ଗେଣ୍ଡୁଫୁଲ ଫସଲରେ ଖାଦ୍ୟ ସାର ପରିଚାଳନା।
ସୁନା କିଣିବା ପାଇଁ ଆସୁଛନ୍ତି ବିଭିନ୍ନ ଦୋକାନରେ, ସେମାନେ ଯୋଉ ଷ୍ଟୋର ଗୁଡ଼ିକ ଅଛି ସେମାନେ ମଧ୍ୟ ଆକର୍ଷଣୀୟ ଉପହାର ବା ଅନ୍ୟାନ୍ୟ ଯୋଉ ରହିଛି, ସେମାନେ ବହୁତ ପ୍ରକାର ଫ୍ୟାସିଲିଟିଜ ମଧ୍ୟ ରଖିଥାନ୍ତି ଗ୍ରାହକମାନଙ୍କ ପାଇଁ, ବିଶେଷ ଆକର୍ଷଣ ବା ଅଫର ଗୁଡ଼ା ରହିଥାଏ। ଷ୍ଟୋରର ମ୍ୟାନେଜର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ଆଜି ଆପଣଙ୍କ କ'ଣ ଖାସ୍ ଅଫର ରହିଛି ଅକ୍ଷୟ ତୃତୀୟା ପାଇଁ?
ନମସ୍କାର କଟକ। ଆମର ଆକ୍ଚୁଆଲି ଆମର ଯେଉଁ ମାଲାବାରକୁ ବି ଆଜି 30 ବର୍ଷ ପୁରୁଛି।
ଆମ ରାଜ୍ୟରେ ଶତକଡ଼ା 80 ଭାଗ ଲୋକ ଗାଁ ଗଣ୍ଡାରେ ବାସ କରନ୍ତି ଏବଂ ସେମାନଙ୍କ ପ୍ରଧାନ ଜୀବିକା କୃଷି ଓ ପଶୁପକ୍ଷୀ ପାଳନ।
ସୋ ଏଇ ଉପଲକ୍ଷେ ଆମର ଏଭ୍ରି 30,000 ପରଚେସ୍ରେ, ଏଭ୍ରି 30,000 ପରଚେସ୍ରେ ଆମର 100 ମିଲିଗ୍ରାମର ଗୋଟେ ଗୋଲ୍ଡ କଏନ୍ ରହୁଛି ସବୁ କଷ୍ଟମରଙ୍କ ପାଇଁ।
ଆଜିକାଲି ଆମ ରାଜ୍ୟରେ ବହୁତ ଚାଷୀ ଓ ଶିକ୍ଷିତ ଯୁବକମାନେ କୁକୁଡ଼ା ପାଳନକୁ ପ୍ରାଧାନ୍ୟ ବ୍ୟବସାୟ ରୂପେ ଆଦରି ନେଲେଣି ଏବଂ ଏହାଦ୍ୱାରା କିଛିଟା ଆତ୍ମନିଯୁକ୍ତି ସଙ୍ଗେ ସଙ୍ଗେ ନିଜର ଆର୍ଥିକ ପରିସ୍ଥିତିକୁ ବଢ଼ାଇ ନେଲେଣି।
ଆଉ ଡାଇମଣ୍ଡ କିଣିଲେ ପ୍ରତି 30,000ରେ 250 ମିଲିଗ୍ରାମର ଗୋଲ୍ଡ କଏନ୍ ରହୁଛି। ଏହି ସମୟରେ ଆମର ପ୍ରତିବର୍ଷ ଗୋଟେ ଲଞ୍ଚ ହୁଏ ଡିଜାଇନ୍ସ ଅକ୍ଷୟ ତୃତୀୟା ବେଳେ।
ଛୋଟ ଆକାର ହେଉ କିମ୍ବା ବଡ଼ ଆକାର ହେଉ, କୁକୁଡ଼ା ଫାର୍ମ କରିବା ପାଇଁ ପ୍ରଥମେ ନିଜର ମାନସିକତା ସ୍ଥିର ଓ ଦୃଢ଼ତା ଦରକାର।
କିଛି ନୂଆ ବ୍ରାଇଡାଲ ୱେଡିଂ ସିଜନ ପାଇଁ ଆମର ଗୋଟେ ସ୍ପେସିଫିକ୍ ଲଞ୍ଚ ହୁଏ। ପ୍ଲସ୍ ଏଥରକ ଆମେ ଗୋଟେ ଲାଇଟ୍ ୱେଟ୍ରେ ବି ରୁବି ଏମରାଲ୍ଡ ଅନକଟ୍ ଡାଇମଣ୍ଡସରେ ବି ବହୁତ ଆଣିଛୁ, ଯୋଉଟାକି ଆଫୋର୍ଡେବଲ୍ ବଜେଟ୍ 1,80,000ରୁ ଆରମ୍ଭ କରି 1.5 ଲକ୍ଷ ଭିତରେ।
ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକର ସୁନଥାରା ଗ୍ରାମର ଚାଷୀ ବି ମନୋଜ କୁମାର।
ଅନ୍ୟ ଦିନର ବ୍ୟବସାୟ ଓ ଅକ୍ଷୟ ତୃତୀୟାର ବ୍ୟବସାୟ କେମିତି ଆପଣ ଆଜି ଦେଖୁଛନ୍ତି?
ସେ ବିଟେକ୍ ଗ୍ରାଜୁଏଟ୍ ପଢ଼ା ସରିବା ପରେ ପୁନେରେ ଚାକିରି କରିବାକୁ ଯାଇଥିଲେ।
ନାଇଁ, ନ୍ୟାଚୁରାଲି ଭଲ ଥାଏ, କାହିଁକିନା ତୃତୀୟା ମାନେ ତ ଲୋକ ଗୋଟେ ମୁହୂର୍ତ୍ତ ପାଇଁ ୱେଟ୍ କରନ୍ତି, ସେଇ ମୁହୂର୍ତ୍ତରେ ହିଁ ବହୁତ ଅଧିକା ପରଚେଜ ହୁଏ।
ଚାକିରିରେ ସନ୍ତୁଷ୍ଟ ନ ପାଇବାରୁ ପୁଣି ସେ ନିଜ ଗ୍ରାମକୁ ଫେରି ଆସିଥିଲେ।
ଆଉ ଅନ୍ୟ ଦିନରେ ହିଁ ଆମର ବି ଠିକ୍ ସେଲ୍ ହୁଏ, କିଛି ଆମକୁ ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆମର ଫେୟାର ପ୍ରାଇସ୍ ଯେଉଁ ଥାଏ ଯେ ସଦାବେଳେ ସମସ୍ତଙ୍କ ପାଇଁ ଗୋଟାଏ ରେଟ୍, ସେଇଟା ହିଁ ଆମକୁ ବହୁତ ସାହାଯ୍ୟ କରେ।
ମନୋଜ ବାବୁ ନିଜ ମାମୁଙ୍କ କୁକୁଡ଼ା ଫାର୍ମରେ କିଛି ଦିନ କାମ କରିବା ପରେ ସେ ନିଜେ ଏକ କୁକୁଡ଼ା ଫାର୍ମ କରିବା ପାଇଁ ସ୍ଥିର କଲେ। ଗଞ୍ଜାମ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ପ୍ରାଣୀ ଅଧିକାରୀ ସହ ମିଶି କୁକୁଡ଼ା ଫାର୍ମ କରିବା ବିଷୟରେ ଜାଣିବାକୁ ଚାହିଁଲେ।
ଆପଣ ଶୁଣୁଥିଲେ ଯେ ଗ୍ରାହକମାନଙ୍କ ପାଇଁ ବହୁତ ପ୍ରକାର ଭିନ୍ନ ଭିନ୍ନ ଅଫର୍ସ ମଧ୍ୟ ରହିଛି, ଯେମିତିକି 30,000 ଟଙ୍କାର ଜିନିଷ କିଣାକିଣି ଉପରେ ମଧ୍ୟ 100 ମିଲିଗ୍ରାମର ଗୋଲ୍ଡ କଏନ୍ର ଅଫର ରହିଛି। ଏହା ଛଡ଼ା ଅନେକ ସୁନା ଦୋକାନରେ ଆମେ ଯଦି ଦେଖିବା, ମେକିଂ ଚାର୍ଜେସରେ ମଧ୍ୟ ବହୁତ ରହିଛି ସେମାନଙ୍କର। ଆଜି ମେକିଂ ଚାର୍ଜେସ୍ କେଉଁ କେଉଁ ଜାଗାରେ ଫ୍ରି କରାଯାଇଛି। ଏହା ଛଡ଼ା ଆକର୍ଷଣୀୟ ଯେଉଁ ଡିଜାଇନ୍ସ ରହିଛି, ଯେଉଁ ନୂଆ ନୂଆ ଭେରାଇଟିସ୍ ବା ନୂଆ ନୂଆ କଲେକ୍ସନ୍ସ, ସେ ସବୁକୁ ମଧ୍ୟ ଅଣାଯାଇଛି ଏବଂ ସେସବୁର ବର୍ତ୍ତମାନ ଗ୍ରାହକମାନେ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ
ତାଙ୍କର କୁକୁଡ଼ା ଫାର୍ମ ବିଷୟରେ ବ୍ରହ୍ମପୁର ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ମୁରଲୀ ବେହେରା କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ହାରାହାରି 30,000 ଲେୟର ବାର୍ଡ଼ ରଖିଛନ୍ତି, ଯେଉଁଟାକି ତାଙ୍କର ପ୍ରଡକ୍ସନ୍ ହେଉଛି, ଅଣ୍ଡା ଦେଉଛନ୍ତି।
ଦେଖୁଛନ୍ତି ଏବଂ ଅଳ୍ପ ହଉ ବା ବେଶୀ ହଉ ସମସ୍ତେ କିଛି ନା କିଛି ଆଜି କିଣିକି ନେବା ପାଇଁ ଘରକୁ ଆସିଛନ୍ତି, କାରଣ ଯାହା
ଆଉ ଫିଡ଼୍ ମିକ୍ସିଂ ପ୍ଲାଣ୍ଟ ଅଛି କରୁଛି,
ଅଳ୍ପ ହଉ ବା ବେଶୀ ହଉ ସମସ୍ତେ କିଛି
ବିଶ୍ୱାସ ଏବଂ ପରମ୍ପରା ରହିଛି ଯେ
ଅନ୍ୟାନ୍ୟ ଜିନିଷ ସବୁ
ନା କିଛି
ଆଜି।
ସୁବିଧା, ଯେଉଁଟାକି ଛତରପୁର ସବ୍ ଡିଭିଜନ ଆଉ ପୁରୁଷୋତ୍ତମପୁର ବ୍ଲକରେ ଏ ବହୁତ ଉନ୍ନତମାନର ଲେୟର ଫାର୍ମ ଅଛି କରୁଛି, ଅଣ୍ଡା ବି ପ୍ରଡକ୍ସନ୍ ହେଉଛି।
କିଣୁଛନ୍ତି। ଶାଶ୍ୱତୀ ମ୍ୟାଡାମ, ଆପଣ ଯାହା କହିଲେ, ଯୋଉ ପରମ୍ପରାକୁ ଆମେ ଦେଖୁଛେ, ଆଗରୁ ଅଖି ମୁଠେ ଯୋଉ କହୁଥିଲେ ଆମେ ଦଉଥିଲେ ଏବଂ ଆପଣ କହିଲେ ଚାଉଳ ଲୁଣ ଏସବୁ କିଣୁଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତେ ସୁନା ଅଳଙ୍କାର ଆଭୂଷଣ କିଣୁଛନ୍ତି ଏବଂ ଯୋଉ ବିଶ୍ୱାସ ରହିଛି ଯେ ଅକ୍ଷୟ ତୃତୀୟା ମାନେ କିଛି କ୍ଷୟ ହେବନି, ସେଇ ବିଶ୍ୱାସ ବର୍ତ୍ତମାନ ସମୟରେ ରହିଛି।
ତା ସହିତ ଫିଡ଼୍ ମିକ୍ସିଂ ସେଣ୍ଟରର ଫିଡ଼୍ ମିଲ୍କରେ ତାଙ୍କର ବି ସପ୍ଲାଏ କରୁଛନ୍ତି। ନିଜସ୍ୱର ଅଣ୍ଡା ଦିଆ କୁକୁଡ଼ା ପାଇଁ ସେ ଖାଦ୍ୟ ପାନୀୟ ଆଉ ତଥାପି ସବୁ ପ୍ରକାର ସୁବିଧା ସେ ଯୋଗାଇ ଦେଉଛନ୍ତି।
ଏଇ ସୁନା ନିବେଶ ବର୍ତ୍ତମାନ ଯୋଉ ପରମ୍ପରା ବା ବିଶ୍ୱାସ କହୁଛେ, ବାସ୍ତବିକ କଣ? ଯେତେବେଳେ ଯଦି ଆମେ ସୁନା କିଣୁଛେ ଏଇ ଦିନରେ, ତାହେଲେ ଲାଭ ହେବ ଗୋଟେ ବ୍ୟକ୍ତିର ଜୀବନରେ?
MKY ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏ ବାର୍ଡ଼ ରଖାହେଇଛି କରୁଛି।
କାରଣ ଆମେ ଦେଖିଛେ ଅଧିକାଂଶ ଏବେ ବି ଏଇ କଥାକୁ ବିଶ୍ୱାସ କରୁନାହାନ୍ତି।
ହାରାହାରି 2,09,07,000 ଟଙ୍କାର ଅଟକଳ ରଖାହେଇଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଫିଜିବିଲିଟି ରିପୋର୍ଟ ଅନୁସାରେ ରଖାହେଇଛି କରୁଛି।
ନା, ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯେଉଁ କଥା କହିଲେ ଅଧିକାଂଶ ବିଶ୍ୱାସ କରୁନାହାନ୍ତି, ତେବେ ମଧ୍ୟ ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ମୁଁ ଗୋଟେ କଥା କହିବି, ସେମାନେ ମଧ୍ୟ ନିଜେ ଯାଇକି ମଧ୍ୟ କିଣୁଛନ୍ତି।
30,000 ଲେୟର ବାର୍ଡ଼ ରଖାହେଇଛି। ଅଣ୍ଡା ଦିଆ କୁକୁଡ଼ାଙ୍କ ପାଇଁ ଫିଡ଼୍ ମିକ୍ସିଂ ସେଣ୍ଟରରୁ ଫିଡ଼୍ ଦିଆହେଉଛି କରୁଛି, ରଖାହେଉଛି କରୁଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ।
ଏଇଠି ଆପଣଙ୍କର ଯେଉଁମାନେ ବିଶ୍ୱାସ କରୁନାହାନ୍ତି, କେତେଜଣ ମାନେ ଦେଖିବେ ଆଜି ଆପଣଙ୍କର ପ୍ରାୟ ଘରେ ଘରେ ଛୋଟ ମାନେ ଆପଣଙ୍କର ସ୍ମଲ୍ ଫ୍ୟାମିଲି ହଉ କି ବିଗ୍ ଫ୍ୟାମିଲି ହଉ, ଯେମିତି ହେଲେ ଆପଣଙ୍କର ଯଦି ସୁନା ନ କିଣି ପାରୁଛନ୍ତି, କିଛି ପରିମାଣରେ ରୂପାଟେ ମଧ୍ୟ ଆପଣଙ୍କର ଘରକୁ ନେଉଛନ୍ତି।
ତାଙ୍କର କୁକୁଡ଼ା ଫାର୍ମ ବିଷୟରେ ଛତ୍ରପୁର ବ୍ଲକର ଉପବିଭାଗର ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦେବାନନ୍ଦ ପାତ୍ର କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଏଇଟା ହେଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଆମର ଏଇଟା ହେଉଛି ଅଣ୍ଡା ଦିଆ କୁକୁଡ଼ା ଫାର୍ମ।
ଆଜିକା ଡେଟ୍ରେ ଗୋଟେ ଆଉ ଗୋଟେ ଧନତେରସ ଡେଜ୍ରେ ଗୋଟେ। ତ ଏଇ ଦୁଇଟା ଦିନ ଆପଣଙ୍କର ମା ଲକ୍ଷ୍ମୀ, ଆମେ ସୁନାଟାକୁ ଆମର କହୁନ ଯେ ଆମେ ଏଇଟାକୁ ଅଳଙ୍କାର ଭାବରେ ପିନ୍ଧୁଛୁ କି ଆମେ ଆଭୂଷଣ ଭାବରେ ପିନ୍ଧୁଛୁ କି ଆମ ପାଖରେ ପଇସା ଅଛି ବୋଲି ଆମେ କିଣୁଛୁ।
ପ୍ରୋଜେକ୍ଟର କଷ୍ଟ ହେଉଛି 2,09,07,000। ଏଥିରେ ସେମାନେ ସବସିଡ଼ି ପାଉଛନ୍ତି, 50 ଲକ୍ଷ ଟଙ୍କାର ସବସିଡ଼ି ପାଉଛନ୍ତି।
ବହୁତ କ୍ଷେତ୍ରରେ ସୁନାଟା ଆମର ଟଙ୍କା ଭଳିଆ ମଧ୍ୟ କାମ କରେ।
ଏଥିରେ ଆମେ ଏଣ୍ଟରପ୍ରିନରମାନଙ୍କୁ, ଉଦ୍ୟୋଗୀମାନଙ୍କୁ ଆମର ଏନକରେଜମେଣ୍ଟ କରୁଛୁ।
ବିପତ୍ତି କାଳରେ ସୁନା ମଧ୍ୟ ଲୋକ ବନ୍ଧା ପକେଇକି ପଇସା ନେଇକି ଆପଣଙ୍କର ଯେକୌଣସି କାର୍ଯ୍ୟ ମେଟେଇଥାନ୍ତି। ତେଣୁ ଆପଣଙ୍କର ସୁନାଟା ଆପଣଙ୍କର ସ୍ୱୟଂ ମା ଲକ୍ଷ୍ମୀ।
ତାଦ୍ୱାରା ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରିବେ ଏବଂ ସେଥିରେ ଅନ୍ୟମାନଙ୍କୁ ରୋଜଗାର ଦେଇପାରିବେ।
ଆଗରୁ ଯେତେବେଳକୁ ଧାନ ଚାଉଳ ଘରେ ଗଚ୍ଛିତ ରଖୁଥିଲେ, ଆଗରୁ ତ ସୁନା ଏତେ ଲୋକ ମାର୍କେଟରେ ମଧ୍ୟ ଏତେ ସୁନା ଆଭେଲେବୁଲ ନଥିଲା କି ଏତେ ଦୋକାନ ମଧ୍ୟ ନଥିଲା।
ଆଜ୍ଞା, ଏ ଯେଉଁ 30,000 ଅଣ୍ଡା ଦିଆ କୁକୁଡ଼ା ଫାର୍ମ କରିବା ପାଇଁ ପ୍ରଥମେ ସେମାନେ ଆମର ଗୋସୁଗମରେ ଆପ୍ଲାଏ କରିବେ।
ଆଜିକୁ 50 ବର୍ଷ ତଳ କଥା ମୁଁ କହୁଛି। ଲୋକ ଧାନ ଚାଉଳ ଘରେ ଗଚ୍ଛିତ ରଖିକି ତାକୁ ବିପତ୍ତି ବେଳରେ ଆପଣଙ୍କର ଏକ୍ସଚେଞ୍ଜ କରିକି ଯେକୌଣସି କାର୍ଯ୍ୟ କରୁଥିଲେ।
ଗୋସୁଗମର ଆମର ଗୋଟେ ପୋର୍ଟାଲ ଅଛି ବା ଏପିକଲର ଗୋଟେ ପୋର୍ଟାଲ ଅଛି, ସେଥିରେ ଆପ୍ଲାଏ କରିବେ।
ଠିକ୍ ଆଜିକା ଡେଟ୍ରେ ଆପଣଙ୍କର ଧାନ ଚାଉଳ ତ ଆଉ ସମସ୍ତଙ୍କ ଘରେ ଆଭେଲେବୁଲ ନାହିଁ, ସେଥିପାଇଁ ତାକୁ ଲୋକ ସୁନା ହିସାବରେ କିଣୁଛନ୍ତି।
ଆପ୍ଲାଏ କରିସାରିଲା ପରେ ସେମାନେ ଫାର୍ମର୍ସ ID କ୍ରିଏଟ୍ ହେବ।
ଏବଂ ମା ଲକ୍ଷ୍ମୀଙ୍କର ଅତ୍ୟଧିକ, ମା ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର ଆମେ ମଧ୍ୟ ଦେଖିବାକୁ ଯଦି ଯିବା, ସୁନାବେଶ ବୋଲି ଆମର ଯୋଉ ହୁଏ, କାହିଁକିନା ସୁନାବେଶ ମାନେ ଆପଣଙ୍କର ଲାଇଫଟାକୁ ଆମର ଗୋଲ୍ଡେନ ପିରିୟଡ଼ ଆସିବା ପାଇଁ ଆମେ ସେଇଟାକୁ ୱେଟ୍ କରିଥାଉ।
ହେଇସାରିଲା ପରେ ସେଥିରୁ ଏପିକଲ ମାଧ୍ୟମରେ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବେ। ସେ ପ୍ରୋଜେକ୍ଟ ରିପୋର୍ଟରେ ଆମକୁ ଜିନିଷ ଦରକାର ଗୋଟେ ଜାଗା, ସେଥିରେ ଜାଗାରେ ଘର ତିଆରି କରିବେ। ଘର ତିଆରି କରିସାରିଲା ପରେ ସେଥିରେ କେଜ୍ ଲଗେଇବେ ବା ପିଞ୍ଜରା ସିଷ୍ଟମରେ ଜାଲି ଲଗେଇବେ।
ସୁନା ମାନେ ଆମେ ଯୋଉ ଇନଭେଷ୍ଟ କରୁଛୁ କି ଆମର ପଇସା ପତ୍ର ଅଛି ବୋଲି ଆମେ ସୁନା କିଣି ଦଉଛୁ କି ଆମେ ସଜେଇ ହେବା ପାଇଁ ସୁନା କିଣୁଛୁ, ସେଇଟା ନୁହେଁ।
ଏଇଟା ଗୋଟେ ଆସେଟ୍ ଭଳି ଆପଣ
ତାପରେ ହେଉଛି ଆପଣଙ୍କର ଗୋଡାଉନ୍
ଆମେ ଯଦି ସୁନା ଗୋଟେ
କହୁଛନ୍ତି, ଏଇଟା ଗୋଟେ
ଗୋଟେ କରିବେ,
କିଣୁଛୁ।
ବିପତ୍ତି ସମୟରେ ଏଇଟା ଗୋଟେ ବଡ଼ ସାହାଯ୍ୟ କରିବ ନିଶ୍ଚିତ।
ତାପରେ ପାଣିର ସୁବିଧା କରିବେ, ତାପରେ ବାଉଣ୍ଡରୀ ୱାଲ୍ କରିବେ।
ସେ ଦିଗରେ ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି। ବର୍ତ୍ତମାନ ଚିତ୍ତରଞ୍ଜନ ବେହେରା ଅର୍ଥନୀତି ବିଶାରଦ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି।
ଆମେ ଯେଉଁ ତାଙ୍କୁ ଦେଇଛୁ ମାଧ୍ୟମରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ସେମାନେ
ଆମେ ଯଦି ପାରମ୍ପରିକ କଥା କହୁଛେ, ଆମେ ଏହାର ଅନ୍ୟ ଦିଗକୁ ମଧ୍ୟ ଦେଖିବା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ ବର୍ତ୍ତମାନ ଆଲୋଚନାକୁ।
ଫାଇନାନ୍ସ ଲୋନ୍ ନେଇଛନ୍ତି। ସେଥିରୁ ସେମାନେ ପ୍ରଥମେ ଯେତେବେଳେ ଫାଉଣ୍ଡେସନ ଷ୍ଟାର୍ଟ ହେବ ସେତେବେଳେ କିଛି ପାଇବେ।
ସୁନାରେ ନିବେଶ କାହିଁକି? ଏଇ ଯୋଉ ଲୋଭନୀୟ ସ୍କିମ୍ ସବୁ ଦିଆଯାଉଛି, ଅଫର ଦିଆଯାଉଛି, ବ୍ୟାଙ୍କ ମଧ୍ୟ ଗୋଟେ ସ୍କିମ୍ ଦଉଛି, ଏତେ ସବୁ ନିବେଶ ବର୍ତ୍ତମାନ ସମୟରେ କେତେ ଦୂର ଆପଣ କହିବେ ଯୁକ୍ତିଯୁକ୍ତ ବର୍ତ୍ତମାନ ସମୟରେ?
ତାପରେ ଯେତେବେଳେ ଘର ତିଆରି କରିବେ, ତିଆରି କରିକି କରିସାରିଲା ପରେ ଆଉ ଗୋଟେ କିସ୍ତି ପାଇବେ।
ଦେଖନ୍ତୁ, ସୁନାରେ ଇନଭେଷ୍ଟମେଣ୍ଟ କରିବାର ଯୋଉ ମାନସିକତା ବା ଆଗ୍ରହ ଯୋଉ ଦେଖାନ୍ତି, ବିଶେଷ କରି ଭାରତୀୟ ମାନଙ୍କର ସୁନା ପ୍ରତି ଗୋଟିଏ ବହୁତ ବଡ ଆଗ୍ରହ ଥାଏ।
ତାପରେ କମ୍ପ୍ଲିଟ୍ ହେଲା ପରେ ଯେତେବେଳେ ଆଜବେଷ୍ଟସ୍ ପଡ଼ିବ ସେତେବେଳେ ଗୋଟେ କିସ୍ତି ପାଇବେ। ସବୁ ସରିଲା ପର୍ଯ୍ୟନ୍ତ ସେମାନେ ବ୍ୟାଙ୍କ ତାଙ୍କର ପର୍ଯ୍ୟାୟକ୍ରମେ ସେମାନେ ସେ ଟଙ୍କାଟାକୁ ଦେଉଛନ୍ତି।
ଭାରତୀୟ ମହିଳାମାନଙ୍କର ସୁନା ପ୍ରତି ଗୋଟେ ବହୁତ ବଡ ଆକର୍ଷଣ ରହିଛି ଏବଂ ଆମର ଯୋଉ ବିଭିନ୍ନ ପର୍ବପର୍ବାଣୀ ବା ଉତ୍ସବ ଅନୁଷ୍ଠାନ ଗୁଡ଼ିକରେ ସ୍ତ୍ରୀ ଲୋକମାନେ ବା ଇଭେନ ଏବେ ପୁରୁଷ ଲୋକମାନେ ମଧ୍ୟ ତାକୁ ବଢ଼େଇବେ।
ପ୍ରଥମେ ଚିକ୍ସ ଆଣିବେ, ଚିକ୍ସ ପାଇଁ ବି କେସ୍ ସିଷ୍ଟମରେ ଚିକ୍ ରିୟରିଂ କରିବେ। ଚିକ୍ ରିୟରିଂ କରିସାରିଲା ପରେ ତାକୁ ସେମାନେ ରିୟରିଂ ଷ୍ଟେଜରେ ସୁନା ଗହଣାର ବହୁତ ଆଦର କରୁଛନ୍ତି।
ତାପରେ ହେଉଛି 22 ସପ୍ତାହ ବେଳକୁ ଯେଉଁ ଅଣ୍ଡା ଦିଆ କୁକୁଡ଼ା ଗୁଡ଼ାକ 22 ସପ୍ତାହ ହେବେ, ସେଇ 22 ସପ୍ତାହରେ ସେମାନେ ଅଣ୍ଡା ଦେବା ଷ୍ଟାର୍ଟ କରିବେ।
ତାକୁ ଯଦି ପିଓରଲି ଆମେ ଯଦି ତାକୁ କେବଳ ଗୋଟେ ମାନସିକତା ବା ଗୋଟେ ଯୋଉ ମାନେ ଜୁଏଲାରୀ ଆଙ୍ଗେଲରୁ ନ ଦେଖିକି ଯଦି ଗୋଟେ ଇନଭେଷ୍ଟମେଣ୍ଟ ଆଙ୍ଗେଲରୁ ଦେଖିବା, ତାହେଲେ ଆମେ ଦେଖିବା ଯଦି 1965ରେ ସୁନା 10 ଗ୍ରାମ 24 କରାଟର ଦାମ ମାତ୍ର 71 ଟଙ୍କା 50, ମାନେ 72 ଟଙ୍କାରୁ କମ ଥିଲା ଏବଂ 58 ବର୍ଷ ଭିତରେ ସେଟା ପାଖାପାଖି 864 ଗୁଣ ବଢିକିରି 62,000 କ୍ରସ୍ କରିଦେଇଛି।
ଅଣ୍ଡା ବର୍ଷେ ପର୍ଯ୍ୟନ୍ତ ଦେବେ, 52 ସପ୍ତାହ ପର୍ଯ୍ୟନ୍ତ ଅଣ୍ଡା ଦେବେ। ସେଥିରୁ ସେ ଡେଲି ରୋଜଗାର କ୍ଷମ ହେଇପାରିବେ। ଉଦ୍ୟୋଗୀମାନଙ୍କୁ କହିବି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏ ଯୁବ ଉଦ୍ୟୋଗୀମାନେ, ସେମାନେ ଯାହାର ଇଚ୍ଛା ଅଛି ସେମାନେ ଏଇ ଯେଉଁ କୁକୁଡ଼ା ଫାର୍ମ କରିବା ପାଇଁ ଆଗେଇ ଆସନ୍ତୁ। ତାଦ୍ୱାରା ସେମାନେ କ'ଣ କରିବେ, ଆମର ଯେଉଁ ଅଣ୍ଡା ସେମାନେ ନିଜେ ରୋଜଗାରକ୍ଷମ ହେବେ ଏବଂ ସେମାନଙ୍କ ଦ୍ୱାରା 20-30 ଜଣ ଲୋକ ବି ଏଙ୍ଗେଜମେଣ୍ଟ ହେଇପାରିବେ।
ତେଣୁ ଯଦି ହାରାହାରି ଆପଣ ଦେଖିବେ, 58 ବର୍ଷରେ ଆଉ ଏମିତି କଣ ଆସେଟ୍ ଅଛି ଯୋଉଟା କି ଏତେ ଗୁଣ ଯୋଉଟା କି ବୃଦ୍ଧି ପାଇପାରିଛି? ତାର ତ ଅନେକ ଗୁଡ଼ିଏ କାରଣ ରହିଛି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ଆମେ କାରଣ ତ ମାନେ କାହିଁକି ସୁନା ଦର ବଢେ, ତାର ତ ମାନେ ଅନେକ ଗୁଡ଼ିଏ କାରଣ ରହିଛି।
ଖରାଦିନିଆ ଗେଣ୍ଡୁଫୁଲ ଫସଲରେ ଖାଦ୍ୟ ସାର ପରିଚାଳନା।
ତାର ଗ୍ଲୋବାଲ ରହିଛି।
ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଗୋଟିଏ ବଜାର ଅର୍ଥନୀତି ନିଶ୍ଚିତ ଭାବରେ ମାନ୍ଦା ଦେଖାଯାଉଛି, ବିଶେଷ କରିକି ରୁଷିଆ ୟୁକ୍ରେନ ଯୁଦ୍ଧ ପରେ ଆମେ ଦେଖୁଛେ ବଜାର ଅସ୍ଥିରତା, ତା ଭିତରେ ବର୍ତ୍ତମାନ ସମୟରେ ଇନଭେଷ୍ଟମେଣ୍ଟ ସୁନା ଉପରେ କେତେ ଦୂର ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ରହୁଛି?
ଯେତେବେଳେ ପୁଞ୍ଜି ବଜାରରେ ଅସ୍ଥିରତା ଦେଖାଯାଇଥାଏ ବା ମୁଦ୍ରା ବଜାରରେ ଅସ୍ଥିରତା ଦେଖାଯାଇଥାଏ, ଯୋଉଟା କି ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ ମୁଦ୍ରାସ୍ଫୀତି ଏବଂ ଯୋଉ ମାନେ ବିଭିନ୍ନ ମୁଦ୍ରା ଆମେରିକୀୟ ଡଲାର ସାଙ୍ଗରେ ତାଙ୍କର ଯୋଉ ମୂଲ୍ୟରେ ଦ୍ରୁତ ପରିବର୍ତ୍ତନ ଘଟୁଛି, ସେଥିରେ ସୁନାକୁ ନିବେଶକ ମାନେ ଗୋଟିଏ ସେଫ ହେଭେନ ଆସେଟ୍ ବା ଗୋଟିଏ ନିରାପଦ ନିବେଶ ବୋଲି ମନେ କରିଥାନ୍ତି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ତେଣୁ ଏଇ ସମୟରେ ଆପଣ ଯଦି ଦେଖିବେ, ତାହେଲେ ଗତ ବର୍ଷ ତୁଳନାରେ ସୁନାର ଦର ଯଥେଷ୍ଟ ବୃଦ୍ଧି ପାଇଛି।
ଯେକୌଣସି ପ୍ରକୃତିର ଏକ ନୈସର୍ଗିକ ଅବଦାନ, ସୌନ୍ଦର୍ଯ୍ୟ ଓ ସୁଗନ୍ଧିତ ପ୍ରତୀକ ଭାବରେ ଏକ ସମସ୍ତଙ୍କର ମନ ପ୍ରାଣରେ ଅପୂର୍ବ ଆନନ୍ଦ ଭରିଦିଏ।
କିନ୍ତୁ ସବୁବେଳେ ସୁନାର ଦର ବୃଦ୍ଧି ପାଇବ ବୋଲି କିଛି ମାନେ ନାହିଁ।
ଶୀତଦିନେ ଅଧିକାଂଶ ଲୋକଙ୍କର ବାଡ଼ି ବଗିଚାରେ ବିଭିନ୍ନ ରଙ୍ଗର ଗେଣ୍ଡୁ ଫୁଲ ଶୋଭାବର୍ଦ୍ଧନ କରେ।
ଆମେ ଯଦି ବିଗତ 50-60 ବର୍ଷର ଇତିହାସ ଦେଖିବା, ତାହେଲେ 10 ଥର, ମାନେ 10 ବର୍ଷ ସୁନାର ଦର ଖସିଛି ମଧ୍ୟ।
ଆମ ରାଜ୍ୟରେ ଗେଣ୍ଡୁ ଫୁଲର ଚାହିଦା ଯଥେଷ୍ଟ ଅଧିକ ରହିଥିଲେ ମଧ୍ୟ ସେହି ତୁଳନାରେ ଉତ୍ପାଦନ ଖୁବ୍ କମ୍।
ତେଣୁ ବଢିବା ଖସିବା
ତେଣୁ ପଡ଼ୋଶୀ ରାଜ୍ୟ ଉପରେ 90% ନିର୍ଭର କରିବାକୁ ପଡୁଛି।
ତାର ଅନେକ ଗୁଡ଼ିଏ କାରଣ ଉପରେ ନିର୍ଭର କରିଥାଏ। କେବଳ ବଢିବ ବୋଲି କିଛି ମାନେ ନାହିଁ।
ତେଣୁ ଚାଷୀ ଭାଇମାନେ ଏହାକୁ ଉନ୍ନତ ପ୍ରଣାଳୀରେ ଚାଷ କଲେ ଆର୍ଥିକ ଦୃଷ୍ଟିରୁ ନିଶ୍ଚିତ ଲାଭବାନ ହୋଇପାରିବେ।
କିନ୍ତୁ ସାମଗ୍ରିକ ଭାବରେ ଯଦି ଦେଖାଯାଏ, ସୁନାର ଯେତିକି ଆଭେଲେବୁଲ ଅଛି, ମାନେ ସୁନା ଆଉ ବେଶୀ ଉତ୍ପାଦନ ହେଇପାରୁନି, କିନ୍ତୁ ଯେହେତୁ ଆର୍ଥିକ ସ୍ୱଚ୍ଛଳତା ବଢି ବଢି ଚାଲିଛି, ସୁନାର ଚାହିଦା ବଢି ବଢି ଚାଲିଛି।
ଆଜି ଆସନ୍ତୁ ଜାଣିବା ଖରାଦିନେ ଗେଣ୍ଡୁ ଫୁଲରେ ଖାଦ୍ୟ ସାର ପରିଚାଳନା ବିଷୟରେ ଆଲୋଚନା କରିବା।
ତ ସେ ଦୃଷ୍ଟିରୁ।
ଏବଂ ସେହି ଅନୁସାରେ ମଧ୍ୟ ଆମେ ଦେଖୁଛେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଠିକ ଅଛି, ଆମେ ଏ ଦିଗରେ ବିଶ୍ଳେଷଣ ଆଲୋଚନା କରିବା ଠିକ ଭାବରେ, କିନ୍ତୁ ବର୍ତ୍ତମାନ ଗୋଟେ ଛୋଟିଆ ବ୍ରେକ୍ର ସମୟ।
ଜେନେରାଲି ଆପଣଙ୍କର ଯଦି ସମରରେ ଫୁଲ କଥା ଆମେ ଚିନ୍ତା କରିବା, ତାହେଲେ ଗେଣ୍ଡୁ ବା ମେରିଗୋଲ୍ଡର ସ୍ଥାନ ନିହାତି ଆସିବ। କାହିଁକିନା ସମରରେ ଆପଣଙ୍କର ଦୁଇ ପ୍ରକାର ରହୁଛି ଯେଉଁ ମେରିଗୋଲ୍ଡ ରହୁଛି, ଗୋଟେ ଆପଣଙ୍କର ଫ୍ରେଞ୍ଚ ମେରିଗୋଲ୍ଡ, ଗୋଟେ ଆଫ୍ରିକାନ୍ ମେରିଗୋଲ୍ଡ ରହୁଛି। ଫ୍ରେଞ୍ଚ ମେରିଗୋଲ୍ଡଟା ଜେନେରାଲି ଅଧିକା ଖରାରେ ସଷ୍ଟେନ୍ କରିଥାଏ ଆଉ ପ୍ରଡକ୍ସନ୍ ଆସିଥାଏ।
ଅକ୍ଷୟ ତୃତୀୟାରେ ସୁନା କିଣିବା କେତେ ଶୁଭ, କେତେ ଲାଭ, ଆଲୋଚନା କରୁଛେ ବ୍ରହ୍ମପୁର କୈଳାସ ବେହେରା। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ମହିଳାଙ୍କ ଭିତରେ ସୁନା କିଣିବାକୁ ନେଇ କେତେ କ୍ରେଜ୍ ରହିଛି?
ଗେଣ୍ଡୁର ଅମଳ ଯେତିକି ହେବ ତାର ଡିପେଣ୍ଡ କରୁଛି ଖତ ସାର ଉପରେ। ଖତ ସାରର ପରିଚାଳନା ଗେଣ୍ଡୁର ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦି ଆମେ ଖତ ସାର କଥା ଦେଖିବା, ତାହେଲେ ଗୋଟେ ଏକର ପାଇଁକି ଆମକୁ 12ରୁ 13 ଟନ୍ ଦରକାର ହେଉଛି ଗୋବର ଖତ ଦରକାର।
ଭିଡ଼ ଦେଖିବାକୁ ମିଳିଛି, କାରଣ ଆଜିର ଅକ୍ଷୟ ତୃତୀୟା ଭଳି ଦିନରେ ଯାହାକି ସୁନା କିଣିଲେ ନିଶ୍ଚିତ ଭାବେ ସେମାନଙ୍କ ଘରେ ମଧ୍ୟ ଯାହାକି ଲକ୍ଷ୍ମୀ ଆସିଥାନ୍ତି ଏବଂ ସୁନାର ମାତ୍ରାଧିକ ବଢ଼ିଥାଏ ବୋଲି ବିଶ୍ୱାସ ଅଛି।
ଆ ସହିତ ଆପଣଙ୍କର 8ରୁ 10 କୁଇଣ୍ଟାଲ ଲିମ୍ବ ପିଡ଼ିଆ ବା କରଞ୍ଜ ପିଡ଼ିଆ କି ମହୁଲ ପିଡ଼ିଆ ଏଇଟା ଦରକାର। ଆ ବ୍ୟତୀତ ଯଦି ଆମେ ଗେଣ୍ଡୁ ଚାଷ କରୁଛେ ଭର୍ମି କମ୍ପୋଷ୍ଟ ଦେଇକି, ତାହେଲେ ଭର୍ମି କମ୍ପୋଷ୍ଟ ଯାହାହେଲେ ବି ଆପଣଙ୍କର 6 ଟନ୍ ପାଖାପାଖି ଭର୍ମି କମ୍ପୋଷ୍ଟ ଦରକାର ସକ୍ସେସଫୁଲ ଗୋଟେ ଗେଣ୍ଡୁର ପ୍ରଡକ୍ସନ୍ କରିବା ପାଇଁକା।
ଏବଂ ସେ ବିଶ୍ୱାସକୁ ଧରି ଏଭଳି ଭାବେ ଭିଡ଼ ରହିଛି ସୁନା ଦୋକାନ ମାନଙ୍କରେ। ବିଭିନ୍ନ ଭେରାଇଟିର ଲୋକମାନେ ଆସୁଛନ୍ତି, ସେ ବିଭିନ୍ନ ସୁନା ମଧ୍ୟ କିଣୁଛନ୍ତି। ଆମେ କିଛି ଆଲୋଚନା କରିବା, କିଛି ଗ୍ରାହକ ମଧ୍ୟ ରହିଛନ୍ତି।
ଆଉ ସାର କଥା ଆମେ ଚିନ୍ତା କରିବା, ଯେହେତୁ ଏଇଟା ଗୋଟେ ସର୍ଟ ଡ୍ୟୁରେସନ୍ କ୍ରପ୍, ଆପଣଙ୍କର 40 ଦିନରେ ଫୁଲ ଆସୁଛି, ସେଥିପାଇଁ ଇନିସିଆଲ ଆପଣଙ୍କର ଆମର ଫର୍ଟିଲାଇଜର ଆପ୍ଲିକେସନ୍ ବା ଫର୍ଟିଲାଇଜର ଫିଡ଼ିଂଟା ସବୁଠାରୁ
ଆଜ୍ଞା, କ'ଣ କହିବେ, ଆଜି ଆସିଥିଲେ ସୁନା କିଣିବାକୁ, କ'ଣ ସୁନା କିଣିଲେ,
ଆମର ଅରବିନ୍ଦ ଜୁଏଲ ଓଡ଼ିଶାରେ ଆଙ୍କର 5 6ଟା ବ୍ରାଞ୍ଚ ଅଛି।
ଇମ୍ପୋର୍ଟାଣ୍ଟ। ଗୋଟେ ଏକର କଥା ଯଦି ଆମେ ଚିନ୍ତା କରିବା, ତାହେଲେ 80 କେଜି, 20 କେଜି, 60 କେଜି ଦରକାର ହେଉଛି ଯବକ୍ଷାରଜାନ, ଫସଫରସ୍ ଆଉ ପଟାସ।
ମୋର ଝିଅର ବାହାଘରକୁ ଏଇ ଅରବିନ୍ଦ ଡିଲିଂ କରିଥିଲି ବ୍ରହ୍ମପୁରରୁ।
ଆଉ ଏଇ ଯେଉଁ ଯବକ୍ଷାରଜାନ, ଫସଫରସ୍, ପଟାସକୁ ଆମେ 3 ଥର ଆପ୍ଲାଏ କରିବା ଦରକାର।
ବହୁତ ଆଜି ପ୍ରାୟ 2 ବର୍ଷ ପାଖାପାଖି ହେଇଗଲା।
ଏଣ୍ଟାୟାର ଫସଫରସ୍ ଆଉ ହାଫ୍ ଅଫ୍ the ଯବକ୍ଷାରଜାନ ଆଉ ହାଫ୍ ପଟାସକୁ ଆମେ ଗଛ ଲଗାଇଲା ବେଳେ ଆପ୍ଲାଏ କରିବା।
ଆମ ଓଡ଼ିଆମାନଙ୍କର ଅକ୍ଷୟ ତୃତୀୟା ବୋଲି ଗୋଟେ ଧାରଣା ଅଛି, ଭଗବାନଙ୍କ ବିଶ୍ୱାସ ଅଛି।
ରେଷ୍ଟ ଯେଉଁ ରହିଲା ଆପଣଙ୍କର ପଟାସ ଆଉ ଯବକ୍ଷାରଜାନ ରହିଲା, ତାକୁ ଦୁଇଟା ସ୍ପ୍ଲିଟ୍ରେ 25 ଦିନ ଇଣ୍ଟରଭାଲରେ ଦୁଇଥର ଆପ୍ଲାଏ କରିବା।
ଅକ୍ଷୟ ତୃତୀୟା ସୁନା ରୂପା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ସେ ଗୋଟେ ଆମ ଓଡ଼ିଆମାନଙ୍କର ବିଶ୍ୱାସ ଅଛି। ସେ ଉଦ୍ଦେଶ୍ୟରେ ମୁଁ ଆସି ସାରଙ୍କଠୁ ଅରବିନ୍ଦ ଜୁଏଲରୁ ଟିକେ ରିଙ୍ଗ ଗୋଟେ କିଣିବାକୁ ଯାଉଛି।
ଜେନେରାଲି ଗେଣ୍ଡୁ ଲଗେଇବାର ଯେଉଁ 40 ଦିନ ଭିତରେ ଫୁଲ ଆସୁଛି, ତାର ଜଷ୍ଟ ଆମେ ଦେଖିବା ଯଦି ଗ୍ରୋଥ୍ ଠିକ୍ ନାହିଁ, ତାହେଲେ ୱାଟର ସଲ୍ୟୁବଲ୍ ଫର୍ଟିଲାଇଜର ଯେଉଁଟା କ୍ରିକ୍ କି ଆମେ 7 ଗ୍ରାମ 1 ଲିଟର ପାଣିରେ ସ୍ପ୍ରେ କରିପାରିବା।
ସମସ୍ତେ ଆସୁଛନ୍ତି, ବିଭିନ୍ନ ସାମଗ୍ରୀ କିଣୁଛନ୍ତି। ଆଉ କିଛି ମହିଳା ଅଛନ୍ତି, ପଚାରିବା। ଆଜ୍ଞା, କ'ଣ କହିବେ, ଆଜି ଏଭଳି ଏବେ ଅକ୍ଷୟ ତୃତୀୟା ରହୁଛି ଏବଂ ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରେ ସୁନା ବଢ଼ିଥାଏ ବୋଲି ବିଶ୍ୱାସ।
ଆ ବ୍ୟତୀତ ଗେଣ୍ଡୁରେ ଜେନେରାଲି କିଛିଟା ଆପଣଙ୍କର ଦରକାର ପଡ଼ୁଛି ଯେଉଁଟାକୁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବା ଅଣୁସାର ଯେଉଁଟା ଦରକାର କରିଥାଏ।
ହଁ, ଅକ୍ଷୟ ତୃତୀୟା ତ ସମସ୍ତେ କିଣୁଛନ୍ତି, ଆଉ ସୁନା କିଣିଲେ ଭଲ ହବ ବୋଲି ସୁନା କିଣୁଛୁ।
ଯଦି ଦେଖିବା ଆପଣଙ୍କର ଅଣୁସାର ଭିତରେ ଯେଉଁ ମଲ୍ଟିପ୍ଲେକ୍ସର ଆସୁଛି ଆପଣଙ୍କର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ମିକ୍ସଚର, ତାକୁ 4 ଗ୍ରାମ 1 ଲିଟର ପାଣିରେ ଦୁଇଥର 15 ଦିନ ଇଣ୍ଟରଭାଲରେ ବ୍ୟବହାର କଲେ ଗଛଟା ହୃଷ୍ଟପୃଷ୍ଟ ରହିବ ଆଉ ଯେଉଁ ସମୟ ଯେତିକି କଢ଼ ଆସିବା କଥା ସେଇଟା ଆପଣଙ୍କର ଆସିଯିବ।
ନାଇଁ, ଆଗଠୁ ଆମ ମା କିଣନ୍ତି ତ ସେଇ ହିସାବରେ ଆମେ କିଣୁଛୁ। ନାଇଁ, ଖାଲି ବିସ୍କେଟ୍ ଗୋଟେ କିଣିଲି। ହଁ, ଆଜି ଆସିଲି, ଇୟର ପିଞ୍ଚ କଲି, ଏବେ ଯାଉଛି, ରିଟର୍ନ ହେଉଛି।
ଆଉ ଗୋଟେ କଥା ହେଉଛି କି ଗେଣ୍ଡୁରେ ଖତ ସାର ପରିଚାଳନା ପରେ ଇମ୍ପୋର୍ଟାଣ୍ଟ ହେଉଛି ତାର ଜଳସେଚନ।
ଅଛନ୍ତି ଯିଏ ରହିଛନ୍ତି ମ୍ୟାନେଜର।
ଯଦି ଜଳସେଚନ କଥା ଦେଖିବା, ଜେନେରାଲି ସମର ସିଜନରେ ଏଇସବୁ ସମର ସିଜନରେ 5ରୁ 7 ଦିନ ଇଣ୍ଟରଭାଲରେ ଦରକାର ପଡ଼ୁଛି, ଆଉ ରବି
ଆଜ୍ଞା, କ'ଣ କହିବେ, ଆଜି ଯେଭଳି ଏବେ ଅକ୍ଷୟ ତୃତୀୟା ରହୁଛି, ଅନ୍ୟପଟେ କ'ଣ କ'ଣ ରହିବେ ଲୋକମାନଙ୍କ ପାଇଁ, କେମିତି କ'ଣ ଭେରାଇଟି ଅଛି?
ନମସ୍କାର।
ସିଜନରେ ଆପଣଙ୍କର 10ରୁ 12 ଦିନ ଇଣ୍ଟରଭାଲରେ ଦରକାର ପଡ଼ିଥାଏ।
ପ୍ରଥମେ ତ ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ସମଗ୍ର ବ୍ରହ୍ମପୁରବାସୀ ଏବଂ ଓଡ଼ିଶାର ସମସ୍ତ ଗ୍ରାହକମାନଙ୍କୁ ମୋର ଅରୁନ୍ଧତୀ ପରିବାର ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା।
କିନ୍ତୁ ଗେଣ୍ଡୁରେ ଯଦି ଆମେ ଅର୍ଗାନିକ୍ ମଲ୍ଚ ବ୍ୟବହାର କରିବା, ତାହେଲେ ଜଳର ରିକ୍ୱାରମେଣ୍ଟଟା କମିଯିବ। ଆଉ ଯେଉଁଟାକି ଆମର 5 ଦିନରୁ 7 ଦିନରେ ଆମେ ଥରେ ଦେଉଛେ, ସେଇଟା ଆପଣଙ୍କର ଡେଫିନେଟଲି 10ରୁ 12 ଦିନରେ ଥରେ ଦେଲେ ବି ଚଳିବ।
ଯେହେତୁ ଅକ୍ଷୟ ତୃତୀୟା, ଅରୁନ୍ଧତୀ ଜୁଏଲର ସର୍ବଶ୍ରେଷ୍ଠ ବ୍ରାଣ୍ଡ ଆଉ ସର୍ବଶ୍ରେଷ୍ଠ ଅଫର୍ ନେଇକି ଆମେ ଆସିଛୁ କଷ୍ଟମର ପାଇଁ।
ଜେନେରାଲି ଗେଣ୍ଡୁରେ ପ୍ରୋବ୍ଲେମ୍ ଦେଖାଯାଏ ଯେଉଁଟାକି ଆପଣଙ୍କର ଯଦି ୱାଟରର ସ୍କାରସିଟି ହେଲା, ଆପଣଙ୍କର କଢ଼ ଗୁଡ଼ାକ
ଆମେ HUID ଗହଣା ଉପରେ
HUID ଗହଣା ଉପରେ ସମ୍ପୂର୍ଣ୍ଣ ସ୍ୱର୍ଣ୍ଣ ମୁଦ୍ରା ଦେଉଛୁ।
ଠିକ୍ସେ ଆସିବନି, ଡେଭଲପ୍ କରିବନି ଆଉ ଫୁଲର ସାଇଜ୍ ଛୋଟ ହେଇଥାଏ।
ପ୍ଲସ୍ ଆମର HUID ଗହଣା ଉପରେ 3000 ଟଙ୍କା ପର୍ଯ୍ୟନ୍ତ ରିହାତି ରହୁଛି।
ସେଇ ସମୟରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଜଳସେଚନଟାକୁ ଯେହେତୁ ଇମ୍ପୋର୍ଟାଣ୍ଟ, ବେଶୀ ଇମ୍ପୋର୍ଟାନ୍ସ ରହିଛି, ସେ ଅନୁସାରେ ଆମକୁ ଫିଲ୍ଡ କଣ୍ଡିସନକୁ ନେଇକି ଯଦି ଚାଷୀ ତାର ଫିଲ୍ଡ କଣ୍ଡିସନରେ ଗୋଟେ ମଏଶ୍ଚର ମିଟର
ହୀରା ମୂଲ୍ୟ ଉପରେ 21% ଫ୍ଲାଟ୍ ଆମେ ଡିସକାଉଣ୍ଟ ଦେଉଛୁ, VIP ଟ୍ରଲି ବ୍ୟାଗ୍ ଦେଉଛୁ, ବିଭିନ୍ନ ପ୍ରକାର ଅଫର୍ ଅଛି। ଆପଣ।
ବିଭିନ୍ନ ପ୍ରକାର ଅଫର ଅଛନ୍ତି, ଆଉ କିଛି ମହିଳା ମଧ୍ୟ ଯୋଡ଼ି ହୋଇଛନ୍ତି।
ରଖିପାରିଲା, ତାର ସେ କଣ୍ଡିସନ ଦେଖିପାରିଲା ଯେ ସଏଲ୍ ମଏଶ୍ଚର କ'ଣ ରହୁଛି, ସେ ଅନୁସାରେ ସେ ସଏଲ୍ ମଏଶ୍ଚର ମିଟରକୁ ନେଇକି ଜେନେରାଲି ଚାଷୀ, ଏଇଟା ଗୋଟେ ବହୁତ ଇଜି ଟେକ୍ନିକ୍ସ ଅଛି
କ'ଣ ଆଜି ଗୋଟେ ବିଶ୍ୱାସ ରହିଛି ଯେ ମହିଳାମାନେ ଆସିକି ସୁନା କିଣିଲେ ଗୋଟେ ବିଶ୍ୱାସ ରହିଛି, କ'ଣ ବିଶ୍ୱାସ ରହିଛି, କ'ଣ କିଣିଲେ ଆଜି?
ଆଜି ମୁଁ ମଙ୍ଗଳସୂତ୍ର କିଣିଲି, ଅରୁନ୍ଧତୀଟା ଭଲ ବୋଲି ଏଠିକୁ ଆସିକି କିଣୁଛୁ ଆମେ।
ସଏଲ୍ ମଏଶ୍ଚର ମିଟର, ଯେଉଁଟା ଚାଷୀ ତାର କଣ୍ଡିସନକୁ ନେଇକି 10ରୁ 12 ଦିନରେ ଥରେ ବି ଜଳସେଚନ କରିପାରିବ।
କ'ଣ କ'ଣ ସୁନା କିଣିଲେ ମ୍ୟାଡ଼ାମ, କ'ଣ ବିଶ୍ୱାସ ରହିଛି?
କାହିଁକି ଏ କଥା କହିଲି?
ମଙ୍ଗଳସୂତ୍ର
ଯଦି ଜଳ ଆପଣଙ୍କର ଦରକାର ନଥିବ,
ଆଜି ଅକ୍ଷୟ ତୃତୀୟାରେ କିଣିଲେ କ'ଣ ହୁଏ, କ'ଣ ବିଶ୍ୱାସ?
ଶୁଭ ବୋଲି, ଲକ୍ଷ୍ମୀ ଆସନ୍ତି ବୋଲି କିଣନ୍ତି ଆଉ।
ଗେଣ୍ଡୁରେ ଜଳସେଚନ କଲା ବିଭିନ୍ନ ପ୍ରକାର ରଟିଂ ଆସିବ, ଯେଉଁଟାକି ଆପଣଙ୍କର ବେସାଲ ରଟ୍ କୁହାଯାଏ।
କ'ଣ କହିବେ, ନୂଆ ସୁନା ଯାହା କିଛି ହେଲେ କିଣୁଛନ୍ତି ନା କ'ଣ?
ବେସାଲ ରଟ୍ ହେଲା ବେଳକୁ ଆପଣଙ୍କ ମୂଳ ଗୁଡ଼ାକ ସଢ଼ିଯିବ ଆଉ ଗଛର ଆପଣଙ୍କର ଏଣ୍ଟାୟାର
ହଁ, ଆମେ ଅରୁନ୍ଧତୀରେ ସବୁବେଳେ କିଣୁଛୁ।
ନା କିଛି ଆଜି ଦିନରେ କିଛି କିଛି ମିଶେଇବାର ଅଛି ସୁନା ନା ସେମିତି କ'ଣ?
ଗଛଟା କୋଲାପ୍ସ କରିଯିବ। ଯଦି ଡିଜିଜ୍ ପେଷ୍ଟ କଥା ଆମେ ଚିନ୍ତା କରିବା, ଗେଣ୍ଡୁରେ ବିଭିନ୍ନ ପ୍ରକାର ରୋଗ ହେଇଥାଏ।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ, ଆମ ସହିତ କିଛି ଗ୍ରାହକ ମଧ୍ୟ ଥିଲେ ଏବଂ ଯେହେତୁ ସକାଳ ସମୟରୁ ଆରମ୍ଭ କରି ଆଜି ରାତି ପର୍ଯ୍ୟନ୍ତ ମଧ୍ୟ ଏଭଳି ଭାବେ ଚାଲି ରହିବ।
ଗୋଟେ ରୋଗ ଭିତରେ ଆପଣ ଦେଖିବେ କି ପତ୍ରରେ ଆପଣଙ୍କର ବ୍ଲାଇଟ୍ ବା ସଢ଼ା ରୋଗ ହେଇଥାଏ, ଯେଉଁଟାକି ଆପଣଙ୍କର ତଳ ଲୋୟର ପତ୍ର ଗୁଡ଼ାକ ଆଗ ଆଫେକ୍ଟ କରିଥିବ।
ଆଉ କିଛି ଗ୍ରାହକ ଅଛନ୍ତି ପଚାରିବ ଆଜ୍ଞା, କ'ଣ କହିବେ, ଆଜି ଯେଭଳି ଆସିଲେ ଗୋଟେ ସୁନାକୁ ନେଇ ଗୋଟେ ବିଶ୍ୱାସ ରହିଛି, ଆଜି ଦିନରେ ସୁନା କିଣିଲେ ଗୋଟେ ମହାଲକ୍ଷ୍ମୀ ଆସନ୍ତି ପ୍ରଭୁ।
ସେଥିପାଇଁ କି ୟାକୁ ନିରାକରଣ କରିବା ପାଇଁ ଆମେ ବ୍ଲାଇଟକ୍ସ ହେଲା କି କ୍ୟୁରେକ୍ସ ହେଲା କି ନାକ୍ କପର ହେଲା, ତାକୁ 3 ଗ୍ରାମ 1 ଲିଟର ପାଣିରେ କିମ୍ବା ରିଡୋମିଲ୍ କି ଆପଣଙ୍କର 4 2 ଗ୍ରାମ 1 ଲିଟର ପାଣିରେ ଯଦି ସ୍ପ୍ରେ କରିବା, ଏଇ ଯେଉଁଟା କଣ୍ଟ୍ରୋଲ ହେଇଯିବ।
ଆଜି ଅକ୍ଷୟ ତୃତୀୟା। ଆମର ଓଡ଼ିଆ ଜାତିର ପରମ୍ପରା ଅଛି କି ଯାହାହେଲେ ଅକ୍ଷୟ ତୃତୀୟା ଦିନ କୌଣସି ଗୋଟେ ସୁନା ଜିନିଷ କିଣିକି ଯଦି ଘରକୁ ଆଣିବେ, ତାହେଲେ ଶୁଭ ଫଳପ୍ରଦ କରିଥାଏ।
ଆପଣଙ୍କର ପତ୍ର ମୋଚା ହେଇଯିବ, ଯେଉଁଟାକି ଆପଣଙ୍କର ଭାଇରାଲ ଡିଜିଜ୍ ହେଉଛି, ଏଇଟା ସକିଂ ପେଷ୍ଟ ଦ୍ୱାରା ହେଇଥାଏ। ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଥାଇମାଥିଜାମ୍ ହେଲା କି ବୁଫ୍ଲୋବେଞ୍ଜିନ୍ ହେଲା କି ଫ୍ଲୁକୋନିଲ୍ ହେଲା କି ଡେଲିଗେଟ୍ ହେଲା, ଆକୁ ଆମେ
ତେଣୁ ଆଜି ଆମେ ସେଇ ଉପଲକ୍ଷେ ଆସିଛୁ ଆଜି ଅରୁନ୍ଧତୀ ଜୁଏଲର୍ସକୁ କିଛି ଗୋଟେ ସୁନା କିଣିବା ପାଇଁ।
ଆଜ୍ଞା, ଆପଣ କ'ଣ କହିବେ, ଯଦି କହିବା ଭେରାଇଟି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି, ମହିଳାମାନେ ମଧ୍ୟ ଆସୁଛନ୍ତି ସକାଳ ସମୟରୁ, ଯାହାକି ଏ ଯେଉଁ ସୁନା ଦୋକାନ ବ୍ରହ୍ମପୁର ସହରର ବିଭିନ୍ନ ସୁନା ଦୋକାନ ରହିଛି, ସେଇ ସୁନା ଦୋକାନରେ ମଧ୍ୟ ଭିଡ଼ ରହିଛି ଏବଂ ଯେଉଁ ରହିଛନ୍ତି ଗ୍ରାହକମାନେ ସେମାନେ ମଧ୍ୟ ଆସୁଛନ୍ତି ଏବଂ
6.6 ଗ୍ରାମ 1 ଲିଟର ପାଣିରେ ଯଦି ସ୍ପ୍ରେ କରୁଛେ ଦୁଇଥର, ଏଇଟା କଣ୍ଟ୍ରୋଲ ହେଇପାରିବ। ଗେଣ୍ଡୁରେ ଆଉ ଗୋଟେ ଡିଜିଜ୍ ହେଉଛି, ଯେଉଁଟାକି ଆପଣଙ୍କର ପତ୍ର ଉପରେ ଆପଣଙ୍କର ଏଇ ଜେନେରାଲି ପାଉଁଶିଆ ଟାଇପ୍ର ଗୋଟେ ଆସ୍ତରଣ ଆସିଯିବ, ଯେଉଁଟା ପାଉଡର ମିଲଡ୍ୟୁ କୁହାଯାଇଥାଏ। ଆକୁ କଣ୍ଟ୍ରୋଲ କରିବା ପାଇଁ ଆମେ କାଲେକ୍ସିନ୍ କି 2 ml 1 ଲିଟର ପାଣିରେ ଯଦି 10 ଦିନ
ତେବେ ଯୋଉ ଭିଡ଼ ଦେଖିବାକୁ ମିଳୁଛି ଏବଂ ଗୋଟେ
ଗ୍ରାହକଙ୍କ ଭିଡ଼କୁ ଦୃଷ୍ଟି
ଇଣ୍ଟରଭାଲରେ ଦୁଇଥର ସ୍ପ୍ରେ
କ୍ରେଜ୍ ରହିଛି,
ରଖି ଯେଉଁ ସୋରୁମ୍
କଲେ, ତାହେଲେ ଏଇ ଯେଉଁଟା
ପରମ୍ପରାକୁ ଲୋକମାନେ ମାନୁଛନ୍ତି
ମାଲିକମାନେ ରହିଛନ୍ତି
ପାଉଡର ମିଲଡ୍ୟୁ ଯେଉଁଟା ହେଉଛି
କୈଳାସ।
ସେମାନେ ମଧ୍ୟ ବିଭିନ୍ନ
ପରବର୍ତ୍ତୀ
କଣ୍ଟ୍ରୋଲ ହେଇପାରିବ।
ପ୍ରକାର ଅଫର ମଧ୍ୟ ଦେଉଛନ୍ତି।
ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ।
ଇନସେକ୍ଟ କଥା ଯଦି ଆମେ ଦେଖିବା, ଆପଣଙ୍କର ଯେଉଁ କଢ଼ ଯେତେବେଳେ ଆସିଥାଏ, ବହୁତ ପ୍ରକାର ଛୋଟ ଛୋଟ ବୋରର ଆସିଥାନ୍ତି, ଯେଉଁଟା କଟିଂ ଇନସେକ୍ଟ, ସେମାନେ ସବୁ ଏଟାକୁ କଣା କରି ପକାନ୍ତି।
ଶ୍ରୀଯୁକ୍ତ ବେହେରା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ସୁନା ଗୋଟେ ଆସେଟ୍ ଏବଂ ଇନଭେଷ୍ଟମେଣ୍ଟ ମଧ୍ୟ କରୁଛନ୍ତି ସମସ୍ତେ। ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ସ୍କିମ୍ ଅଛି, ବ୍ୟାଙ୍କ ତରଫରୁ ମଧ୍ୟ ଆମେ ଦେଖୁଛେ, ତା ସହିତ ସବୁ ଜୁଏଲାରିଜ ମଧ୍ୟ ଅନେକ ଗୁଡ଼ିଏ ସ୍କିମ୍ ଦେଉଛନ୍ତି।
ୟାକୁ କଣ୍ଟ୍ରୋଲ କରିବା ପାଇଁକି ଆମେ ଏମାମେକ୍ଟିନ୍ ବେଞ୍ଜୋଏଟ୍ ହେଲା କି ଲାମ୍ବଡା ସାଇଲୋଥ୍ରିନ୍ କି 2 ଗ୍ରାମ 1 ଲିଟର ପାଣିରେ ସ୍ପ୍ରେ କଲେ ଏଇଟା କଣ୍ଟ୍ରୋଲ ହେବ।
ତା ସୁନା ବ୍ୟତୀତ ଆମେ ଦେଖୁଛେ ବର୍ତ୍ତମାନ ସମୟରେ କ'ଣ ଇନଭେଷ୍ଟମେଣ୍ଟ କରିବାର ଗୋଟେ ରହୁଛି?
ଆଉ ଗୋଟେ ଆପଣଙ୍କର ହେଲା ଯେଉଁଟାକର ବୋରର, ଯେଉଁଟାକି ଆପଣଙ୍କର ଗଣ୍ଠି ଭିତରେ ହୋଲ୍ କରିକି ପଶିଥିବ, ତାକୁ କଣ୍ଟ୍ରୋଲ କରିବା ପାଇଁକି ଆମକୁ କ୍ୱିନାଲଫସ୍ କିମ୍ବା ଭାଇଜରା କାଟ୍ରାଫ ହାଇଡ୍ରୋକ୍ଲୋରାଇଡ୍, ଯେଉଁଟା କାଲଡାନ ନାଁରେ ଆସୁଛି କି ପାଡାନ ନାଁରେ, ତାକୁ 2 ଗ୍ରାମ 1 ଲିଟର ପାଣିରେ 15 ଦିନ ଇଣ୍ଟରଭାଲରେ ଦୁଇଥର ସ୍ପ୍ରେ କରିବା।
ଦେଖନ୍ତୁ, ଯୋଉଟା ଲୋକ ଯୋଉ ସୁନା ଗହଣା ଦୋକାନରୁ ସୁନା କିଣୁଛନ୍ତି, ତାର ଗୋଟିଏ ଆବେଗିକ ବା ଗୋଟେ ଇମୋସନାଲ କଲ୍ ରହୁଛି, ଯୋଉଟା କି ମହିଳାମାନେ ସୁନାଟା ଗହଣା ଦୋକାନରୁ ସୁନା ଗହଣାଟା କିଣିଲେ ସେମାନେ ତାକୁ ପିନ୍ଧି ପାରୁଛନ୍ତି ଏବଂ ତାକୁ ଗୋଟେ ନିବେଶ ବୋଲି ଭାବୁଛନ୍ତି, ଯୋଉଥିପାଇଁ ଭାରତୀୟମାନେ ବହୁତ ଅଧିକା ସୁନା ଇମ୍ପୋର୍ଟ କରିଥାନ୍ତି।
ଏଇଟା ହେଉଛି ଆପଣ ଡିଜିଜ୍ ପେଷ୍ଟ ଉପରେ। ଆଉ ଯଦି ଅମଳ କଥା ଆମେ ଚିନ୍ତା କରିବା, ଗୋଟେ ଏକରକୁ ଆମେ ଡେଫିନେଟଲି ଯଦି ସକ୍ସେସଫୁଲି କଲେ ରେକମେଣ୍ଡେଡ୍ ପ୍ରାକ୍ଟିସରେ, 30ରୁ 40 କ୍ୱିଣ୍ଟାଲ ଆମେ ଫୁଲ ଅମଳ ପାଇପାରିବା।
ସରକାର ସୁନା ଇମ୍ପୋର୍ଟକୁ ନିରୁତ୍ସାହିତ କରିବା ପାଇଁ ତା ଉପରେ 18% ଇମ୍ପୋର୍ଟ ଡ୍ୟୁଟି ବସେଇଛନ୍ତି, 3% GST ମଧ୍ୟ ବସିଛି।
ଆଉ ଖରାଦିନେ ଜେନେରାଲି ଆପଣଙ୍କର ଯଦି ଦେଖିବେ ଯେ ଫ୍ରେଞ୍ଚ ମେରିଗୋଲ୍ଡ କଥା, ଅଧିକା ଅମଳ ଆପଣଙ୍କର 45ରୁ 50 କ୍ୱିଣ୍ଟାଲ ଆମେ ପାଇପାରିବା ଏକରକୁ।
ତା ସତ୍ତ୍ୱେ ମଧ୍ୟ ଲୋକଙ୍କର ସୁନା କିଣିବା ପାଇଁ ଆଗ୍ରହ କମୁନାହିଁ, ସୁନାରେ ନିବେଶ କରିବା ପାଇଁ ଗହଣାରେ।
ଜେନେରାଲି ଯଦି ଆମେ ଚିନ୍ତା କରିବା, ଦେଖିବା ଯେ ଏକରକୁ 22ରୁ 25 ହଜାର ଟଙ୍କା ଆମର ଇନଭେଷ୍ଟମେଣ୍ଟ ହେଉଛି, ଆଉ ଏକରକୁ ଯାହାହେଲେ ବି 70ରୁ 75 ହଜାର ଟଙ୍କା ଆମେ ଇନକମ୍ କରିପାରୁଛୁ।
ତା ବ୍ୟତୀତ ଗହଣାରେ ନିବେଶକୁ ନିରୁତ୍ସାହିତ କରିବା ପାଇଁ ସରକାର କେତେ ଗୁଡ଼ିଏ ସ୍କିମ୍ 2015 ମସିହା ପରେ ଘୋଷଣା କରିଛନ୍ତି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ।
ତା ଆଗରୁ ଗୋଟେ 1999, 1999 ମସିହାରେ ଗୋଟେ ଗୋଲ୍ଡ ଡିପୋଜିଟ୍ ସ୍କିମ୍ ସରକାର
ବିରତି ପରେ ରହିଛି।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ମତ୍ସ୍ୟ ପୋଖରୀ ଯୋଜନା।
କାଢିଥିଲେ, ସେଇଟା ବି ସଫଳ ହେଲାନି। ତାପରେ 2015 ମସିହାରେ ଗୋଟେ ଗୋଲ୍ଡ ମନିଟାଇଜେସନ ସ୍କିମ୍ କଲେ, ଯୋଉଥିରେ କି ଆପଣଙ୍କ ପାଖରେ ଯାହା ଗହଣା ଥିବ ତାକୁ ଆପଣ ବ୍ୟାଙ୍କରେ ଜମା କରିଦେବେ, ଆପଣ ତା ଉପରେ ସୁଧ ବି ପାଇବେ ଏବଂ 8 ବର୍ଷ ପରେ ଯୋଉ ରେଟରେ ସୁନା ଥିବ ସେତିକି ଗ୍ରାମ ସୁନା ମଧ୍ୟ ପାଇପାରିବେ, ଯୋଉଟା କିନ୍ତୁ ସେଇଭଳି ସଫଳ ହେଲାନି। ମାନେ ଯଦିଓ ଏଷ୍ଟିମେଟ କରାଯାଉଛି ଯେ ଭାରତରେ ପାଖାପାଖି 20,000 ଟନ୍ ଗୋଲ୍ଡ ଗଚ୍ଛିତ ହେଇକି ରହିଛି, ଇଣ୍ଡିଆନ୍ସ ରଖିଛନ୍ତି, ପାଖାପାଖି 25 ଟନ୍ ମାତ୍ର ସେ ଗୋଲ୍ଡ ଡିପୋଜିଟ୍ ସ୍କିମରେ ସରକାର ପାଇପାରିଲେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ମାନେ ଗହଣାରେ ଇନଭେଷ୍ଟମେଣ୍ଟ କରିବାକୁ ଥିବା ଦୁର୍ବଳତା ଏବେ ମଧ୍ୟ ସ୍ପଷ୍ଟ, ଯୋଉଥିପାଇଁ ଆମେ ଆଜି ଅକ୍ଷୟ ତୃତୀୟାରେ ଗହଣା ଦୋକାନରେ ଭିଡ଼ ଦେଖୁଛେ ଏବଂ ଆଜି ଯୋଉ ମା ଲକ୍ଷ୍ମୀ ଆସିଥାନ୍ତି ବୋଲି ଯୋଉ ବିଶ୍ୱାସ କରାଯାଏ, ସେଇଟା ମଧ୍ୟ ଗୋଟେ ବଳବତ୍ତର ରହିଛି।
ଓଡ଼ିଶା ମତ୍ସ୍ୟ ସମ୍ପଦ ବିକାଶ କ୍ଷେତ୍ରରେ ଭାରତରେ ଏକ ଅଗ୍ରଣୀ ରାଜ୍ୟ।
ଆଉ ଗୋଟିଏ ରହିଛି ପେପର ଗୋଲ୍ଡ, ଯୋଉଟା ସୋଭେରେନ୍ ଗୋଲ୍ଡ ବଣ୍ଡ ସ୍କିମ୍ ଗୋଟେ ଅଛି, ଯୋଉଥିରେ ଆପଣ କାଗଜ ମାନେ ପେପରରେ ଆପଣ ଗୋଲ୍ଡ କିଣିବେ ଏବଂ ତାକୁ 8 ବର୍ଷ ବା 5 ବର୍ଷ ପରେ ମଧ୍ୟ ଆପଣ ତା ଦେହରୁ ଏକ୍ଜିଟ୍ କରିପାରିବେ।
ଆମ ରାଜ୍ୟରେ 6.69 ଲକ୍ଷ ହେକ୍ଟର ମଧୁର ଜଳ ଉତ୍ସ, 4.18 ଲକ୍ଷ ହେକ୍ଟର କ୍ଷାରୀ ଜଳ ଉତ୍ସ ଓ 480 କିଲୋମିଟର ଦୀର୍ଘ ଉପକୂଳ ରହିଛି। ଆମ ରାଜ୍ୟ ସରକାର ନୂତନ ମାଛ ପୋଖରୀ ଖନନ ଓ ମାଛ ଚାଷକୁ ଆଦୃତ କରିବା ପାଇଁ ମୋ ମାଛ ପୋଖରୀ ଯୋଜନା ଆରମ୍ଭ କରାଯାଇଛି।
8 ବର୍ଷ ପରେ ଆପଣ ଏବେ ଧରନ୍ତୁ 10 ବର୍ଷ ତଳେ ସପୋଜ 2000 କେତେ ଟଙ୍କା ଥିଲା 10 ଗ୍ରାମ ପ୍ରତି, ମାନେ ସରି 1 ଗ୍ରାମ ପ୍ରତି, ଯୋଉଟା କି ଏବେ 6000 କେତେ ହେଇଗଲାଣି, 2-3 ଗୁଣ ମଧ୍ୟ ବଢିଯାଇଛି, ଯାହା ଉପରେ ଗଭର୍ଣ୍ଣମେଣ୍ଟ ଇଣ୍ଟରେଷ୍ଟ ବି ଦଉଛି ଏବଂ କେବଳ ଆପଣ ତାକୁ ପେପର ଫର୍ମ ହୋଲ୍ଡ କରୁଛନ୍ତି, ମାନେ ଗହଣା କରିକି ତାକୁ ଘରେ କେହି ପିନ୍ଧି ପାରିବେନି।
ଏହି ଯୋଜନାରେ ସରକାର ଶତକଡ଼ା 90,000 ଟଙ୍କା ରିହାତି ପ୍ରଦାନ ବ୍ୟବସ୍ଥା କରିଛନ୍ତି। ଏହି ଯୋଜନା କ'ଣ, ସେହି ବିଷୟରେ ଗଞ୍ଜାମ ଜିଲ୍ଲାର ମତ୍ସ୍ୟ ନିର୍ଦ୍ଦେଶକ ବିଷ୍ଣୁ ପାଣିଗ୍ରାହୀ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ଆପଣ ଯେତେବେଳେ ତାକୁ କନଭର୍ଟ ହେଇଯିବ, ଆପଣ ଯେତେବେଳେ ଇନଭେଷ୍ଟମେଣ୍ଟଟା ମ୍ୟାଚୁରିଟି କରିଯିବ, ସେତେବେଳେ ଆପଣ ସୁନା କିଣିପାରିବେ।
ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା
ସେଇଟା ମଧ୍ୟ ସେଭଳି ଭାବରେ
ତ ଅର୍ଥାତ୍ କହିପାରିବା
ନିର୍ଦ୍ଦେଶାଳୟ ତରଫରୁ
ବହୁତ ଅଧିକା ସଫଳ ହେଇନି।
କି ଏଥିରେ ରିସ୍କ ବି ରହୁଛି ଗୋଟେ?
ରାଜ୍ୟରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଆନୁକୂଲ୍ୟରେ କ୍ଷେତ ପୋଖରୀ ଯୋଜନା, ଯେଉଁଟା ଫାର୍ମ ପଣ୍ଡ ଆମେ କହୁଛୁ, ତାହା କାର୍ଯ୍ୟକାରୀ ହେଉଛି।
ନା, ଏଥିରେ କିଛି ରିସ୍କ ରହୁନି, କାରଣ ଏଥିରେ ଇମ୍ପ୍ୟୁରିଟିର ରିସ୍କ ନାହିଁ। ମାନେ ଆପଣ ଗହଣାଟା 24 କରାଟଟା ମାନେ 20 କରାଟ ହେଇଯାଇଥିବ ବୋଲି କିଛି ରିସ୍କ ନାହିଁ, ମାନେ କୌଣସି ରିସ୍କ ନାହିଁ।
ଏହି ପରିପ୍ରେକ୍ଷୀରେ
ପ୍ରାଇସ୍ କାଳେ ଫଲ୍ କରିବ ସେଇ
ଆଗ୍ରହୀ ଚାଷୀ ଯିଏ ଚାହିଁବ, କ୍ଷେତ ପୋଖରୀ ଯୋଜନାରେ ତାର କରିବା ପାଇଁ ଆମେ MGNREGS
କେବଳ ଗହଣା ଦୋକାନରୁ କିଣାଯାଉଥିବା ଗହଣାଟା ମହିଳାମାନେ ଯେହେତୁ ପିନ୍ଧି ପାରନ୍ତି, ତେଣୁ ତା ପ୍ରତି ଗୋଟେ ବହୁତ ବଡ ଆକର୍ଷଣ ରହିଥାଏ।
ଆଜ୍ଞା, ସେ ଆକର୍ଷଣ ହିଁ ଟାଣି ନେଉଛି ସମସ୍ତ ଭାରତୀୟଙ୍କୁ ବିଶେଷ କରି।
ଯୋଜନାରେ କାର୍ଯ୍ୟକାରୀ କରାହେଉଛି ପୋଖରୀ।
ମୁଁ ଫେରିବି ଆପଣଙ୍କ ପାଖକୁ।
ଏହାର ମୂଳ ଲକ୍ଷ୍ୟ ହେଲା ଯେ ଆମର ଫସଲ ରକ୍ଷାକାରୀ ଜଳସେଚନ, ତତ୍ସଙ୍ଗେ ସଙ୍ଗେ ଆମର ଚାଷୀମାନଙ୍କ ଉପକୃତ ହୋଇପାରିବେ ଏବଂ ତାଙ୍କର ଆପାତକାଳୀନ ପରିସ୍ଥିତିରେ ଫସଲ ରକ୍ଷାକାରୀ ଜଳସେଚନ କରିବା ପାଇଁ ସୁଯୋଗ ପାଇବ।
ଶାଶ୍ୱତୀ ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ ଏଇ ସୁନା ନିବେଶ କଥା ଆମେ କହୁଛେ, ସୁନା କିଣିବା କଥା କହୁଛେ, ଆଜିର ଦିନରେ କେଉଁ ରାଶି ପାଇଁ ବା କେଉଁମାନଙ୍କ ପାଇଁ ସୁନା କିଣିବା ଶୁଭ ଲାଭ, ଆପଣଙ୍କ ଜ୍ୟୋତିଷ ଶାସ୍ତ୍ର କଥା କଣ କହୁଛି?
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯୋଉ ପଚାରିଲେ କେଉଁ ରାଶି ପାଇଁ ଲାଭ ଶୁଭ, ମୋ ମତରେ ଆପଣଙ୍କର ସବୁ ରାଶି ବ୍ୟକ୍ତିବିଶେଷ ମାନେ ନିଶ୍ଚିନ୍ତ ଭାବରେ ସୁନା ଆପଣଙ୍କର କିଣିପାରିବେ।
ଏତଦ୍ ବ୍ୟତୀତ ଏହି କ୍ଷେତ ପୋଖରୀ ଯୋଜନାରେ ଆମେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରିବା ପାଇଁ ଚାଷୀମାନେ ଦ୍ୱିଗୁଣ ଆୟ ବର୍ଦ୍ଧିତ କରିବା ପାଇଁ କରାହେଇଛି। ଏହି କ୍ଷେତ ପୋଖରୀରେ ଜଳସେଚନ ସଙ୍ଗେ ସଙ୍ଗେ ମାଛ ଚାଷ, ବତକ ଚାଷ, ପୋଖରୀ ହୁଡ଼ାରେ ଆମର ବିଭିନ୍ନ ପ୍ରକାର ଫଳ ଗଛ ଲଗାଇବା ପାଇଁ ଯୋଜନା କରାଯାଇଛି, ଯେଉଁଟାକି ଆମେ ଫାର୍ମ ପଣ୍ଡ ପ୍ଲସ୍ରେ ନେଉଛୁ ଏବଂ ଚାଷୀ ତାର ଗୋଟେ ଆୟ କରିବା ପାଇଁ ଫସଲ ଚାଷ କରିପାରିଲା, ତା ସାଙ୍ଗେ ସାଙ୍ଗେ ବିଭିନ୍ନ ବତକ ଚାଷ, ମାଛ ଚାଷ, ହୁଡ଼ାରେ ଫସଲ ଚାଷ କରିପାରିବ ଏବଂ ତାର ଆୟ ଦ୍ୱିଗୁଣିତ ବର୍ଦ୍ଧିତ କରିବା ପାଇଁ ତାହା ଆମେ ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ।
ସବୁ ରାଶି ବ୍ୟକ୍ତିବିଶେଷ ମାନେ ତାଙ୍କର ସାମର୍ଥ୍ୟ ଅନୁଯାୟୀ ଛୋଟ ହଉ ବଡ଼ ହଉ କି ସୁନା ନ କିଣିଲେ ମଧ୍ୟ ରୂପା ଆପଣଙ୍କର କିଣିପାରିବେ। ତେବେ ଆଉ ଗୋଟେ ବହୁତ ଭଲ କଥା ହେଲା, ଆପଣଙ୍କର ତୃତୀୟା ତିଥି ତ ଆଜିଠୁ ଆରମ୍ଭ, ଆଜି ଭୋରରୁ ସିନା ଆପଣଙ୍କର ସୂର୍ଯ୍ୟୋଦୟ ସମୟରୁ ତୃତୀୟା ତିଥି ଅଛି, କିନ୍ତୁ ତୃତୀୟା ତିଥି ଆକ୍ଚୁଆଲି କାଲିଠୁ ମଧ୍ୟ ଆରମ୍ଭ ହେଇଛି, ଯୋଉଟାକି ଆପଣଙ୍କର ବୃହସ୍ପତି ଚଳନ ମଧ୍ୟ ହେଇଛି। ଏଇ ଅକ୍ଷି ତୃତୀୟାଟାକୁ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ମନାଯାଉଛି, ଏଥିପାଇଁ ଯେ ତୃତୀୟା ତିଥି ଦିନ ହିଁ ତୃତୀୟା ବେଳକୁ ହିଁ ଆପଣଙ୍କର ବୃହସ୍ପତି ଚଳନ ଆରମ୍ଭ ହେଇଛି, ଯୋଉଟାକି ଆପଣଙ୍କର ବୃହସ୍ପତି ମାନେ ଆପଣଙ୍କର ସମ୍ପୂର୍ଣ୍ଣ ଲକ୍ଷ୍ମୀ ବୋଲିକିରି ମଧ୍ୟ କୁହାଯାଏ।
ଏହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲାରେ ଆମର ଏଇ ବର୍ଷ 9985ଟି ଆମେ କ୍ଷେତ ପୋଖରୀ କରିବା ପାଇଁ ଯୋଜନା ରଖିଛୁ ଏବଂ ତାହା ଜୋରସୋର ଆଗେଇ ଚାଲିଛି।
ସେଥିପାଇଁ ଆପଣଙ୍କର ବୃହସ୍ପତିଙ୍କର ଯେହେତୁ ଚଳନ ଆରମ୍ଭ ହେଇଛି ଏବଂ ଲକ୍ଷ୍ମୀ ବୃହସ୍ପତି ରବିଯୁକ୍ତ ମଧ୍ୟ ଯେହେତୁ ରହିଛନ୍ତି, ଆପଣଙ୍କର ଲକ୍ଷ୍ମୀଯୁକ୍ତ ଆପଣଙ୍କର ଏଇ ବର୍ଷଟା ଏକ ରହୁଛି ଅକ୍ଷି ତୃତୀୟା ଠାରୁ।
ଏହି କ୍ଷେତ ପୋଖରୀ ଯୋଜନାରେ ଆମର ସମସ୍ତ ଆଗ୍ରହୀ ଚାଷୀମାନଙ୍କୁ ଯିଏ ଚାହିଁବ ତାକୁ ଆମେ କ୍ଷେତ ପୋଖରୀ କରିବା ପାଇଁ ଯୋଜନା।
ନିଶ୍ଚିନ୍ତ ଭାବରେ ଦେଖିବେ ଆପଣଙ୍କର ପ୍ରତ୍ୟେକ ରାଶି ବ୍ୟକ୍ତି ବିଶେଷମାନଙ୍କ କଥା ଯଦି ପଚାରୁଛନ୍ତି, ମେନଲି ଆପଣଙ୍କର ବୃହସ୍ପତି ଚଳନରେ ଯୋଉ ରାଶି ଗୁଡାକ ଶୁଭ ଫଳ ଆପଣଙ୍କର ଦଉଛି, ଯଥା ଆପଣଙ୍କର ମିଥୁନ ରାଶି ଗୋଟେ ହଉ କିମ୍ବା ଆପଣଙ୍କର ଧନୁ ରାଶି ହଉ, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର, ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର, ଏମାନଙ୍କର ପ୍ରାୟତଃ ସୁନା ଆଦି ଆପଣଙ୍କର କିଣିକି ଗଚ୍ଛିତ କରିକି ରଖୁଛନ୍ତି, ତାଙ୍କ ପାଇଁ ଆହୁରି ମଧ୍ୟ ଏଇଟା ଡେଭଲପ ଆପଣଙ୍କର ହେଇପାରିବ।
ଏତଦ୍ୱାରା ଚାଷୀ ଲାଭବାନ ହେବ, ତତ୍ସଙ୍ଗେ ସଙ୍ଗେ ଆମର ଶ୍ରମ ଦିବସ ସୃଷ୍ଟି ହେବ। ଏହି ଶ୍ରମ ଦିବସରେ ଯେଉଁମାନେ ତାମାନେ ଅଣକୁଶଳୀ ଅଛନ୍ତି ମଜୁରୀ ପାଇବେ, ତତ୍ସଙ୍ଗେ ସଙ୍ଗେ ଆମର ଜିଲ୍ଲାର ଜଳସେଚନ ମଧ୍ୟ ବୃଦ୍ଧି ହୋଇପାରିବ। ଏହା ଏକ କେନ୍ଦ୍ର ସରକାରଙ୍କ ଯୋଜନା।
କାହିଁକିନା ଯୋଉ ବୃହସ୍ପତି ଯୋଉ ରାଶିରେ ଆପଣଙ୍କର ଶୁଭ ଚଳନ ହୋଇଥାଏ, ମିଥୁନ, ସିଂହ, ତୁଳା, ଧନୁ ଏବଂ ମୀନ, ଏଇ ପାଞ୍ଚଟା ରାଶିରେ ଯେହେତୁ ବହୁତ ଶୁଭ ଫଳ ନେଇକି ଆସୁଛି, ସେଥିପାଇଁ ଏଇ ରାଶି ବ୍ୟକ୍ତି ବିଶେଷମାନେ ନିଶ୍ଚିନ୍ତ ଭାବରେ ସୁନା କିଣନ୍ତୁ, ତାହା ଆପଣଙ୍କର ବହୁ ଗୁଣରେ ଲାଭଦାୟକ ମଧ୍ୟ ରହିପାରିବ।
MGNREGS ଦ୍ୱାରା ଆମର ଯେଉଁ ଅଞ୍ଚଳରେ ଆମେ ଚାଷ କରିପାରୁନଥିଲେ, କ୍ଷେତ ପୋଖରୀ ହେବା ଦ୍ୱାରା ସେଇ ଅଞ୍ଚଳରେ ଚାଷ ହୋଇପାରିଲା। ତାଠାରେ ଜଳ ସ୍ତର ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଚାଷର କରିବା ପାଇଁ ଚାଷୀମାନଙ୍କୁ ଗୋଟେ ଏଇଟା ପ୍ରକୃଷ୍ଟ ମାଧ୍ୟମ। ଏତଦ୍ୱାରା ଆମର ଯେଉଁ କ୍ଷେତ ପୋଖରୀ ମାଧ୍ୟମରେ ଆମେ ଚାଷୀ ତାର ଆୟ ଦ୍ୱିଗୁଣିତ କରିପାରିବ।
ଆଜ୍ଞା, ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଆସନ୍ତୁ ରାଉରକେଲାକୁ ଯିବା, ସେଠାରେ ସୁନା କିଣିବାକୁ ନେଇ କଣ ପ୍ରତିକ୍ରିୟା ରହିଛି ଆସନ୍ତୁ ଶୁଣିବା।
ଏହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ବ୍ଲକ ଅନ୍ତର୍ଗତ ଖତକୁରବାହାଲର ଚାଷୀ ଶ୍ରୀ ଲିଓନାର୍ଡ ପିଲୁଙ୍କ କ୍ଷେତରେ ଆମେ କ୍ଷେତ ପୋଖରୀ କରିଥିଲୁ, ଯେଉଁଥିରେ ସେ ଆମର ବିଭିନ୍ନ ପନିପରିବା ସାଙ୍ଗକୁ ମାଛ ଚାଷ କରି ତାର ଆୟ ଦ୍ୱିଗୁଣିତ କରିବା ପାଇଁ ସେ ଯୋଜନା ଲକ୍ଷ୍ୟ ରଖିଛି।
ନହେଲେ କିଛି ବାସନା କିଣିଲେ ଲାଭ ହଉଛି, ଧନ ପ୍ରାପ୍ତି ହଉଛି, ମା ଲକ୍ଷ୍ମୀର ଦୟା ରହୁଛି। ଗୋଟେ ଅଛି ଅକ୍ଷୟ ତୃତୀୟା, ଗୋଟେ ଅଛି ଆମର ଧନତେରସ, ଯେହେତୁ ଦିୱାଲି ସାଙ୍ଗେ ରହୁଛି। ଦେଖନ୍ତୁ, ରେଟ୍ ଏବେ ବି ବଢିଯାଇଛି, ବହୁତ ବଢିଯାଇଛି, 60,000 ପାର ଅଛି 24 କ୍ୟାରେଟ ସୁନାରେ।
ଏଇ କ୍ଷେତ ପୋଖରୀ ଯୋଜନାରେ ଯିଏ ସାମିଲ ହେବାକୁ ଚାହିଁବ କିମ୍ବା ଯିଏ ଆଗ୍ରହୀ ହେବ, ଆମର ବିଭିନ୍ନ ବ୍ଲକରେ ଆମର କ୍ଷେତ୍ର କର୍ମଚାରୀ, ଯେଉଁଟାକି ଆମର ମୃତ୍ତିକା ସଂରକ୍ଷଣ ବିଭାଗର କ୍ଷେତ୍ର କର୍ମଚାରୀ ଅଛନ୍ତି, ତାଙ୍କ ସାଙ୍ଗରେ ଯୋଗାଯୋଗ କଲେ କିମ୍ବା ଆମର ବ୍ଲକ ଅଧିକାରୀମାନେ ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ ଯୋଗାଯୋଗ କଲେ କିମ୍ବା ଆମର ଜିଲ୍ଲାରେ ସଦର
ତାପରେ ବି କଷ୍ଟମର ଅଛନ୍ତି, କଷ୍ଟମର ନେଉଛନ୍ତି, କାହାର ବାହାଘର ପାଇଁ, କାହାର ଝିଅ ବାହାଘର ଅଛି, କାହାର ପୁଅ ଗିଫ୍ଟ ପାଇଁ, କାହାର ଭାଇର ବାହାଘର ଅଛି, ତାକୁ ଗିଫ୍ଟ କରିବେ। ତ ବେପାର ଭଲ ଅଛି, ବେପାର ଚାଲୁଛି, କିଛି ନାହିଁ, ରେଟ୍ ରେ ଇଫେକ୍ଟ କିଛି ହେଇନି।
ନିଶ୍ଚିତ ଭାବରେ, ଏବଂ ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଗୋଟେ ପ୍ରକାର ସମସ୍ତେ ସୁନା ପ୍ରତି ଆକର୍ଷିତ ହୋଇଥାନ୍ତି, ବିଶେଷ କରି ମହିଳାମାନେ, ଏବଂ ସେଇଥିପାଇଁ ତ ଆମେ ଦେଖୁଛେ ବ୍ୟାପକ ମାତ୍ରାରେ ଭିଡ଼ ରହିଛି ଜୁଏଲାରୀ ସୋରୁମରେ ସବୁ।
ମହକୁମାରେ ପ୍ରକଳ୍ପ ନିର୍ଦ୍ଦେଶକ କାର୍ଯ୍ୟାଳୟକୁ ଆସିକି ଯୋଗାଯୋଗ କଲେ ସେମାନଙ୍କ କ୍ଷେତ ପୋଖରୀ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆମେ ସହଯୋଗ କରିବୁ। ଏତଦ୍ୱାରା ଆମର ଗୋଟେ ଫର୍ମ ଅଛି, ଫର୍ମରେ ସେ ତାଙ୍କର ଜମିର ସିଡ୍ୟୁଲ, ତା ସଙ୍ଗେ ସଙ୍ଗେ ଚାଷୀ ହେଇଥିବ ସେ ତାର ଥିବ ଜବ୍ କାର୍ଡ଼ ଥିବା ଦରକାର, ଯେଉଁ ଜମିରେ ଖୋଳେଇବ ତାର ରେକର୍ଡ଼, ଫଟୋ, ଏମିତି କରିକି ଗୋଟେ ଫର୍ମ ଜରିଆରେ ସେ ଯୋଗାଯୋଗ କଲେ ଆମେ ତାହା
ଦୁବେନ୍ଦୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ସୁନାକୁ ଗହଣା ଭାବେ ତ ଆଭୂଷଣ ଭାବେ ତ ମହିଳାମାନେ ପରିଧାନ କରନ୍ତି, କିନ୍ତୁ ସେଇଟା ଗୋଟେ ନିଜର ଆସେଟ୍ ବୋଲି ମହିଳାମାନେ ଭାବିଥାନ୍ତି, ଏହାକୁ ନେଇ କଣ ପ୍ରତିକ୍ରିୟା?
ଦିନରେ ବେଶୀ ତାଙ୍କର ଗୋଟେ ମନ ଥାଏ ଏବଂ କିଭଳି ଭିନ୍ନ ଭିନ୍ନ ପ୍ରକାରର ସୁନା ସେମାନେ ବା ଅଳଙ୍କାର କିଣିବେ ବା ସେମାନେ ଅଳଙ୍କାର ପିନ୍ଧିବେ, ତାଙ୍କ ପ୍ରତି ଗୋଟେ ଦୁର୍ବଳତା ଥାଏ।
ଜିଲ୍ଲା ସ୍ତରରେ ସଂଗ୍ରହ କରିବୁ। ତାପରେ ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ ତାହା ଆମର ଜିଲ୍ଲା କଲେକ୍ଟରଙ୍କ ଜରିଆରେ ଅନୁମୋଦନ ହେଲା ପରେ ଏହି କ୍ଷେତ ପୋଖରୀ ଯୋଜନା କାର୍ଯ୍ୟକାରୀ ହେବ।
ତେଣୁ ଆଉ ଏଇ ଅକ୍ଷୟ ତୃତୀୟା ଏଇ ଆଉ ଧନତେରସ, ଏଇ ଯେଉଁ ଦୁଇଟି ପର୍ବ ରହିଛି ଏବଂ ଏଇ ପର୍ବ ଭିତରେ ସେମାନେ କିଣାକିଣିକୁ ବେଶୀ ଫୋକସ୍ କରିଥାନ୍ତି ଏବଂ ସମସ୍ତେ ଏଇ ଦିନଟିକୁ ଶୁଭ ଯେହେତୁ ମାନିଥାନ୍ତି, ତେଣୁ ଏଇ ଦିନରେ ବେଶୀ କିଣାକିଣି ସେମାନେ କରିଥାନ୍ତି ଏବଂ ଘରକୁ ନେଇଥାନ୍ତି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଏବଂ ଯାହା ତାଙ୍କର ବିଶ୍ୱାସ ରହିଛି, ଯାହା ଆମର ପରମ୍ପରା ରହିଛି, ସେଇ ଅନୁସାରେ ହିଁ ସେମାନେ ସୁନା କିଣିକି ତାକୁ ବ୍ୟବହାର କରିଥାନ୍ତି।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଝାରସୁଗୁଡ଼ା ଜିଲ୍ଲାର ଝାମୁଆପଲ୍ଲୀ ଗ୍ରାମର ଚାଷୀ ସୁଧାଂଶୁ ପାଣିଗ୍ରାହୀ।
କିନ୍ତୁ ଆଜି ଯଦି ଅକ୍ଷୟ ତୃତୀୟା କଥା କହିବା, ଆଜି ଦିନର ଯେଉଁ ଖାସ୍ କରିକି ଅଛି, ଯେମିତିକି କିଛି ସମୟ ତଳେ ଆମେ ଯେଉଁ ଗ୍ରାହକମାନଙ୍କ ସହିତ କଥା ହେଉଥିଲୁ ବା ଯାହା ଆମର ରହିଛି ଅକ୍ଷୟ ଅର୍ଥାତ୍ କ୍ଷୟ ହୁଏ ନାହିଁ।
ସେ ଉନ୍ନତ ପଦ୍ଧତିରେ ସୂର୍ଯ୍ୟମୁଖୀ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ତେଣୁ ଆଜି ଯାହା କାମ କରାଯାଏ ଏବଂ ଆଜି ଯାହା ଜିନିଷ କିଣାଯାଏ ତାର କୌଣସି କ୍ଷୟ ହେଇନଥାଏ ବା ବରଂ ତାର ବୃଦ୍ଧି ହୋଇଥାଏ ଏବଂ ତାର ଶ୍ରୀ ବୃଦ୍ଧି ହୋଇଥାଏ।
ଆମେ ଏଇ ଯେଉଁ ଜାଗାରେ ଠିଆ ହେଇଛନ୍ତି, ଏଇଟା ନୂଆ ଗାଁ। ଏ ନୂଆ ଗାଁରେ ବିଗତ ବର୍ଷରେ ସୂର୍ଯ୍ୟମୁଖୀ ପାଖାପାଖି 400ରୁ 500 ହେକ୍ଟର ପର୍ଯ୍ୟନ୍ତ ହବାର ନଜିର ଅଛି।
ଏବଂ ଆଜି ଯେହେତୁ ଅକ୍ଷୟ ତୃତୀୟା ଏବଂ ମହାଲକ୍ଷ୍ମୀ ଅର୍ଥାତ୍ ସୁନାକୁ ମହାଲକ୍ଷ୍ମୀ ବୋଲି ବିବେଚନା କରାଯାଏ ଏବଂ ସେ ମହାଲକ୍ଷ୍ମୀ ଯେତେବେଳେ ଘରକୁ ନେଇଥାନ୍ତି ତାର କୌଣସି କ୍ଷୟ ହୋଇନଥାଏ, ସିଏ ମଧ୍ୟ ବଢ଼ିଥାଏ।
ତ ଏଇ ଅଞ୍ଚଳରେ ବିଗତ ଦିନରେ ଯେଉଁ ଚାଷ କରୁଥିଲେ ଚାଷୀ, ଆମର ମନ୍ଦା କାଟିକିରି କରୁଥିଲେ। ଏ ମନ୍ଦା କାଟିବା ପାଇଁ ଗୋଟେ ଏକରକୁ ପାଖାପାଖି 8ରୁ 10ଟି ମଜୁରୀ ଲାଗୁଥିଲା।
ତେଣୁ ସେଇ ପରିପ୍ରେକ୍ଷୀରେ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଗ୍ରାହକମାନେ ସକାଳୁ ଆସିଛନ୍ତି, ବିଶେଷ କରି ମହିଳାମାନେ।
କିନ୍ତୁ ଏବେ ଏତେ ମାନେ ସମସ୍ୟା ବହୁଳ ହେଇଗଲାଣି, ଯେଉଁ ମଜୁରୀ ମିଳିବା ପାଇଁ ବହୁତ ସମସ୍ୟା ବହୁଳ ହେଇଗଲାଣି, ମଜୁରୀ ମିଳୁନାହାନ୍ତି।
ଆପଣ ଦେଖନ୍ତୁ ଯେତେ ଗ୍ରାହକ ଆସିଛନ୍ତି ତାଙ୍କ ଭିତରୁ ସର୍ବାଧିକ ହେଉଛନ୍ତି ମହିଳାମାନେ ଏବଂ ସେମାନଙ୍କର ସୁନା ପ୍ରତି ଗୋଟେ ଅଲଗା ପ୍ରକାର ଆକର୍ଷଣ ଥାଏ।
ବାଇ ବାଇ ଆମର ବର୍ତ୍ତମାନ ଫାର୍ମ ମେକାନାଇଜେସନ ସେଇ ଅନୁସାରେ ବି ବହୁତ
ସେ ହାତର ଚୁଡ଼ି କଥା କୁହନ୍ତୁ ଏବଂ ନେକଲେସ୍ କଥା କୁହନ୍ତୁ ବା ଯେକୌଣସି ପ୍ରକାର ପେଣ୍ଡେଣ୍ଟ କଥା କୁହନ୍ତୁ, ଯାହା ବି କୁହନ୍ତୁ, ସବୁ ମହିଳାମାନଙ୍କର ଗୋଟେ ବିଶେଷ ଆକର୍ଷଣ ଥାଏ ସୁନା ପ୍ରତି।
ଡେଭଲପ ହେଲାଣି, ଅର୍ଥାତ୍ କୃଷି ଯାନ୍ତ୍ରିକରଣ କ୍ଷେତ୍ରରେ ବହୁତ ଡେଭଲପ ହେଲାଣି। ଆମର ମୁକୁନ୍ଦ ବାବୁ, ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ଯେ ଆପଣଙ୍କର ଗତ ବର୍ଷ ଚାଷ କରିଥିଲେ, ହାତରେ ବୁଣିଥିଲେ, ଏ ବର୍ଷ ମଜୁରୀ ମିଳୁନାହାନ୍ତି, ତେଣୁ ଆପଣ ଟିକେ ଚାଷ କରିବା ପାଇଁ ବିମୁଖ ହେଉଛନ୍ତି।
ସମସ୍ତେ ଆଜି ଯେହେତୁ ଅକ୍ଷୟ ତୃତୀୟା ଏବଂ ଏହାକୁ ହାତ ଛଡ଼ା କେହି କରିବା ପାଇଁ ଚାହୁଁନାହାନ୍ତି। ଆପଣ ଦେଖୁଛନ୍ତି ଯଦି 100 ଜଣ ଗ୍ରାହକ ଅଛନ୍ତି ଦୋକାନରେ, ତା ଭିତରେ ପାଖାପାଖି 80 ଜଣ ଅଛନ୍ତି ମହିଳା।
ଏହା ପାଇଁ ସ୍ୱତନ୍ତ୍ର ସୁବିଧା ବର୍ତ୍ତମାନ ହେଇଗଲାଣି। କୃଷି ଯାନ୍ତ୍ରିକରଣ ଏତେ ଆଗକୁ ବଢ଼ିଲାଣି, ଯନ୍ତ୍ରପାତି ଦ୍ୱାରା ଆମେ ବୁଣି ପାରିବା, ଯନ୍ତ୍ରପାତି
ତେଣୁ ସମସ୍ତେ ଆଜି ସୁନା କିଣିବା ପାଇଁ ପୁରା ଆସିଛନ୍ତି ଏବଂ
ମହିଳାମାନଙ୍କର ସେଇ ତ କହୁଛେ ବିଶେଷ ଭାବେ
ଦ୍ୱାରା ସାର ବି ପଡ଼ିପାରିବ।
ମହିଳା ଏଠି।
ଆଚ୍ଛା ମୁକୁନ୍ଦ ବାବୁ, ଆପଣ ଦେଖୁଛନ୍ତି ଏଇ ଯେଉଁ ମେସିନଟା, ଏକୁ କୁହାଯାଉଛି ବିହନ ଏବଂ ସାର ଦୁଇଟା ମିଶ୍ରଣ କରିକିରି ପକେଇବା ପାଇଁ ବିହନ ବୁଣା ଯନ୍ତ୍ର, ଅର୍ଥାତ୍ ଆମର ଫର୍ଟିଲାଇଜର କମ୍ ସିଡ୍ ଡ୍ରିଲ୍ ବା ସିଡ୍ କମ୍ ଫର୍ଟିଲାଇଜର ଡ୍ରିଲ୍ କୁହାଯାଉଛି।
ଆକର୍ଷଣ ଥାଏ ସୁନା ପ୍ରତି ଏବଂ ଯାହା ଚିତ୍ତରଞ୍ଜନ ବେହେରା ସାର୍ ମଧ୍ୟ କହୁଥିଲେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ଆସେଟ୍ କଥା କହୁଛେ, ଆମେ ଦେଖୁଛେ ଅନେକ ଗୁଡ଼ିଏ ସ୍କିମ୍ ତ ଆସୁଛି ସୁନା ପାଇଁ, କିନ୍ତୁ ଏକଥା ମଧ୍ୟ କୁହାଯାଉଛି ସୁନା ଗୋଟେ ଇନଭେଷ୍ଟମେଣ୍ଟ ହେଇପାରେ, କିନ୍ତୁ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଇନଭେଷ୍ଟ ଆଗାମୀ ଦିନରେ ମଧ୍ୟ ଅନେକ ରୂପରେ କାମରେ ଆସିବ।
ଏଇ ସିଡ୍ ଡ୍ରିଲ୍ ଦ୍ୱାରା ଆପଣ ଏକା ସାଙ୍ଗରେ ଏଠି 5ଟି ଖୁପରେ ଆମର ମଞ୍ଜି ରଖାଯାଇଛି।
କିନ୍ତୁ ବର୍ତ୍ତମାନ ସମୟରେ ଏକଥା ବି କୁହାଯାଉଛି ବିଶ୍ୱ ବଜାର ସ୍ଥିରତା ବା ଅସ୍ଥିରତାକୁ ଦେଖି ସୁନା ହୁଏତ ଆମେ ନିବେଶ କରିବା କଥା ନୁହେଁ, କାହିଁକି?
ଏକରକୁ ଏଥିରେ 2 କେଜି ମଞ୍ଜି ଲାଗୁଛି। ଏକରକୁ 2 କେଜି ମଞ୍ଜି ଆପଣଙ୍କର ଏଇ ଖୁପରେ ରଖାଯାଉଛି, 5ଟି ଖୁପରେ ରଖାଯାଉଛି। ତା ସାଙ୍ଗେ ସାଙ୍ଗେ ଏ ପାଖରେ ଯୋଉ ଚେମ୍ବରଟି ଅଛି, ଏଇ ଚେମ୍ବରଟି ହେଉଛି ଆମର ଫର୍ଟିଲାଇଜର ଚେମ୍ବର।
ଦେଖନ୍ତୁ, ଯୋଉ କଥା ମୁଁ ଟିକେ ଆଗରୁ କହୁଥିଲି, ପ୍ରଥମେ ଆପଣ ଯେତେବେଳେ ମତେ ପଚାରୁଥିଲେ, ସୁନାର ପ୍ରାଇସଟା ସବୁବେଳେ ବଢିବ ତାର କୌଣସି ଗ୍ୟାରେଣ୍ଟି ନାହିଁ।
ଏଇ ଫର୍ଟିଲାଇଜର ବା ସାର ଏଥିରେ ଆମେ ଦିଆ କରୁଛନ୍ତି। ୟା ଦେହରେ ପାଇପ୍ ଲାଗିଛି, ଆକ୍ଚୁଆଲି ତଳକୁ ପାଇପ୍ ଲାଗିଛି।
ମାନେ ଆମେ ଯଦି ଦେଖିବା ବିଗତ 60-70 ବର୍ଷ ବା 200 ବର୍ଷର ଇତିହାସ ଦେଖିବା, ସୁନାର ରେଟ୍ ନିଶ୍ଚିତ ଭାବରେ ବଢିଛି ଏବଂ ସବୁ ଜିନିଷର ଦର ବି ବଢିଛି।
ସେ ତଳକୁ ଯୋଉ ପାଇପ୍ ଲାଗିଛି, ଆପଣଙ୍କ ସାରରୁ ପାଇପ୍ ଲାଗିଛି ଏବଂ ମଞ୍ଜିରୁ ବି ପାଇପ୍ ଲାଗିଛି। ଏକା ସାଙ୍ଗରେ ଇଏ ଯୋଉ ୟା ଦେହରେ ଯୋଉ ଚେମ୍ବର ଅଛି, ୟା ଦେହରେ ଏମିତି ଫିଟିଂ କରାଯାଇଛି।
ଲୋକଙ୍କର ଆୟ ବଢିଛି, ଲୋକଙ୍କର ପ୍ରବୃତ୍ତି ବଢିଛି, ସଉକି କରିବାର ମନୋବୃତ୍ତି ବଢିଛି ଏବଂ ଗହଣା
ୟା ଦେହରେ ପ୍ରତି ଥର ଯେତେବେଳେ ଚାଲୁଛି ଟ୍ରାକ୍ଟର ସହ ଏଇଟା ଚାଲୁଛି, ତା ତଳେ ବି ଆପଣ ଦେଖନ୍ତୁ ଗୋଟେ ଚକ ଲାଗିଛି।
ସେଇଥିପାଇଁ ଗହଣାର ଡିମାଣ୍ଡ ମଧ୍ୟ ବଢିଛି। ସୁନାର ରେଟ୍ ସେଇଥିପାଇଁ ବଢିଛି, କାରଣ ସୁନା ଉତ୍ପାଦନ ସେଇ ଅନୁସାରେ ବଢୁନାହିଁ।
ସେ ଚକ ଯେତେବେଳେ ଗଡୁଛି, ଚକ ଗଡ଼ିବା ସାଙ୍ଗେ ସାଙ୍ଗେ ଏ ପାଖରେ ଦେଖନ୍ତୁ ଏ ଚେନ୍ ଫିଟିଂ ହେଇଛି।
ଡିମାଣ୍ଡ ସପ୍ଲାଇର ଯୋଉ ଗ୍ୟାପ୍ ରହିଛି, ସେଇଥିପାଇଁ ସୁନାର ପ୍ରାଇସଟା ବଢି ବଢି ଚାଲିଛି।
ଏ ଚେନ୍ ସହ ଏଠି ଯୋଉ ତାର ଏକ୍ସେଲ ଫିଟିଂ ହେଇଛି, ଇଏ ଘୁରୁଛି।
ଏବଂ ଯୋଉଟା ନିବେଶ କଥା ଯଦି ଆମେ କହିବା, ତାହେଲେ ଯଦି ଆମେ ଗହଣାରେ କିଣୁଛେ, ତାହେଲେ ଆମେ ଯୋଉ ସୁନା ସହ ଗୋଟେ ମେକିଂ ଚାର୍ଜ ଦଉଛନ୍ତି, ସେଇଠି ପୁଣି ଗହଣାଟିକୁ ଯେତେବେଳେ ବଦଳଉଛନ୍ତି, ସେତେବେଳେ ସେଇ ଟଙ୍କାଟି ଆମର ନଷ୍ଟ ହେଇଯାଉଛି, ମାନେ ସେଇ ଟଙ୍କାଟି ଆମର ରିକଭର ହେଇପାରେ ନାହିଁ।
ଘୁରିବା ଦ୍ୱାରା କଣ ହଉଛି, ୟା ଦେହରେ ଯୋଉ ଖୁପ ଗୁଡାକ ଅଛି, ଏ ଖୁପଟା ବି ଘୁରୁଛି। ଏ ଖୁପଟା ଘୁରିକି ପ୍ରତି 2 ଫୁଟ ଅନ୍ତରରେ, ମାନେ ଗଛ ଧାଡ଼ିକି ଧାଡ଼ି 2 ଫୁଟ ରହୁଛି ଏବଂ ଗଛକୁ ଗଛ ପାଖାପାଖି 10ରୁ 12 ଇଞ୍ଚ ହିସାବରେ ସେ ମଞ୍ଜି ପଡୁଛି। ଏ ମଞ୍ଜି ପଡୁଛି।
କିନ୍ତୁ ପିଓରଲି ଯଦି ଆମେ କେବଳ ନିବେଶ ଦୃଷ୍ଟିରୁ ଦେଖିବା, ତାହେଲେ ଯୋଉଟା ଆମର ସୋଭରେନ ଗୋଲ୍ଡ ବଣ୍ଡ ସ୍କିମ୍ ବା ଯୋଉଟା ଏକ୍ସଚେଞ୍ଜ ଟ୍ରେଡେଡ ଫଣ୍ଡ, ଯୋଉଟା ଷ୍ଟକ୍ ଏକ୍ସଚେଞ୍ଜରେ, ମାନେ ଆପଣ ସୁନା ଫିଜିକାଲି ନଉନାହାନ୍ତି, କେବଳ ସାଙ୍କେତିକ ଭାବରେ
ଆମେ ଯୋଉ କଥା କହୁଥିଲେ ଯେ ଆମେ ପକେଇବା ପାଇଁ ହାତରେ ଯୋଉ ପକଉଛନ୍ତି ବା ଆପଣଙ୍କର ମନ୍ଦା କାଟିକି ପକଉଛନ୍ତି, ଆମେ କହୁଛୁ 1.5 ଫୁଟ 2 ଫୁଟ ଧାଡ଼ିକି ଧାଡ଼ି ଛାଡ଼ିବା ପାଇଁ ଏବଂ ଗଛକୁ ଗଛ ଫୁଟେରୁ 1.5 ଫୁଟ ଛାଡ଼ିବା ପାଇଁ କହୁଛୁ।
ଆଚ୍ଛା, ଏ
ଗୋଲ୍ଡଟା ନଉଛନ୍ତି।
ୟା ଦେହରେ ଗୋଟିଏ ସୁବିଧା ହେଉଛି, ଆପଣ 2 ଫୁଟକୁ 2 ଫୁଟ ରହୁଛି ଡିଷ୍ଟାନ୍ସ ରହୁଛି, ଧାଡ଼ି ଧାଡ଼ି
ସ୍କିମ୍ ଗୁଡ଼ିକ ଶ୍ରୀଯୁକ୍ତ ବେହେରା କେତେ ଦୂର ଭରସା ଯୋଗ୍ୟ ବର୍ତ୍ତମାନ ସମୟରେ, ଯଦି ଆଡଭାଇସ୍ ଦେବେ?
ଶତକଡ଼ା 100 ଭାଗ ଭରସା ଯୋଗ୍ୟ, ତାର କାରଣ ସେଗୁଡ଼ିକ ସରକାରୀ ନିୟନ୍ତ୍ରିତ ଏବଂ ଆପଣ ଆଦୌ ଫିଜିକାଲି ଗୋଲ୍ଡଟା ଆପଣ ଧରୁନାହାନ୍ତି, ଆପଣ କେବଳ ନିବେଶ କରୁଛନ୍ତି।
2 ଫୁଟ ଡିଷ୍ଟାନ୍ସ ରହୁଛି ଏବଂ ଆମର ଯୋଉ ଗଛକୁ ଗଛ 10ରୁ 12 ଇଞ୍ଚ ଡିଷ୍ଟାନ୍ସ ରହୁଛି। ଅର୍ଥ ଆମର ଏକରକୁ ଯୋଉ ଆମେ କହୁଛନ୍ତି 2 କେଜି ମଞ୍ଜି ଲାଗିବ, ୟା ଦେହରେ ବି ସେଇ 2 କେଜି ମଞ୍ଜିର ଗୋଟେ ଏକର ପାଖାପାଖି କଭର ହେଇଯାଉଛି।
ଯେତେବେଳେ ଆପଣଙ୍କର ଦରକାର ପଡିବ, ମାନେ ଭବିଷ୍ୟତରେ ଆବଶ୍ୟକତା କଥା ଆଜିଠୁ ଗହଣା ମାନେ ଜୁଏଲାରୀ ସପରେ ଜୁଏଲାରୀ କିଣିବା ଦରକାର ନାହିଁ, କାରଣ ଆପଣ ତାପରେ ମେକିଂ ଚାର୍ଜ ଅଧିକା ଦଉଛନ୍ତି।
ୟା ଦେହରେ ହଉଛି କଣ ସୁବିଧା? ୟା ଦେହରେ ସୁବିଧା ହଉଛି ଆମେ ଗୋଟେ ଏକରକୁ ଯୋଉ ହାତରେ ମାନେ ମନ୍ଦା କରି ବୁଣନ୍ତେ, ତା ଦେହରେ 8ରୁ 10ଟା ମଜୁରୀ ଯୋଉ ଲାଗୁଛି, ସେ ମଜୁରୀ ଜାଗାରେ ଆମେ ମାତ୍ର ଗୋଟେ ଘଣ୍ଟାରେ ପାଖାପାଖି ଆମେ ଗୋଟେ ଏକର ମଞ୍ଜି ପକେଇ ଦଉଛନ୍ତି।
ଯେତେବେଳେ ଧରନ୍ତୁ ଉଦାହରଣ ସ୍ୱରୂପ ଯଦି ଜଣେ ଝିଅ ବାହାଘର ପାଇଁ କିଣିବେ, ତାହେଲେ ଧରନ୍ତୁ 10 ବର୍ଷ ପରେ ଯଦି ଦରକାର, ତାହେଲେ ଗୋଲ୍ଡ
ଗୋଟେ ଘଣ୍ଟାରେ ଟ୍ରାକ୍ଟର ବାଲା ଯୋଉ ତେଲ ବା ଭଡ଼ା ପାଇଁ ମ୍ୟାକ୍ସିମମ୍ 600ରୁ 700 ଟଙ୍କା ଖର୍ଚ୍ଚ ହେଉଛି।
ତାହେଲେ ସୋଭରେନ ଗୋଲ୍ଡ ବଣ୍ଡ ସ୍କିମରେ ଇନଭେଷ୍ଟମେଣ୍ଟ କରିବାଟା ବେଟର, କାରଣ ସେତେବେଳେ ସେ ଯେତିକି ଗ୍ରାମ ଏବେର ପ୍ରାଇସରେ କିଣିଥିବେ, ସେତେବେଳେ ଯୋଉ ପ୍ରାଇସ୍ ଥିବ ସେଇ ପ୍ରାଇସ୍ ହିସାବରେ ତାଙ୍କୁ ଟଙ୍କା
କିନ୍ତୁ 10ଟା ମଜୁରୀ ଯଦି ଖର୍ଚ୍ଚ ହୁଅନ୍ତା, ଆମେ ରେଟ୍
ତ
ମିଳିବ ଏବଂ ସେ ତାର
300 ଟଙ୍କା ଲେଖାଏଁ ମଜୁରୀ ଗୋଟେ ଜଣକୁ ଦିଅନ୍ତେ ଏବଂ 3000 ଟଙ୍କା ଖର୍ଚ୍ଚ କରନ୍ତେ।
ଗୋଲ୍ଡ ବଣ୍ଡ କିଣିବା ପାଇଁ ଆପଣ ପରାମର୍ଶ ଦେଉଛନ୍ତି, ଠିକ ଅଛି। ଶାଶ୍ୱତୀ ମ୍ୟାଡାମ, ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ, ବର୍ତ୍ତମାନ ସମୟରେ କେବଳ ସୁନାକୁ ବର୍ତ୍ତମାନ କହିବା ଆଜିର ଦିନରେ ଅକ୍ଷୟ ତୃତୀୟାରେ ସୁନା ଶୁଭ ଲାଭ ନା ଆଉ କିଛି ମଧ୍ୟ ଦର୍ଶକଙ୍କୁ ଆଡଭାଇସ୍ ଦେଇପାରିବେ?
3000 ଟଙ୍କା ଦେଲେ କିଛି କ୍ଷତି ନାହିଁ। କିନ୍ତୁ ବର୍ତ୍ତମାନ ସମସ୍ୟା ହେଉଛି କେହି କାହାର କାମ କରିବା ପାଇଁ ବାହାରୁନାହାନ୍ତି, ଆଗ୍ରହ ରହୁନାହାନ୍ତି, ସମସ୍ତେ ଚାଷ କରିବା ପାଇଁ ଆଗ୍ରହ, ମୂଲିଆ ମଜୁରୀ ଏଠି ମିଳୁନାହିଁ। ତେଣୁ ବର୍ତ୍ତମାନ ଏଇ ଯୋଉ ଫର୍ଟିଲାଇଜର କମ୍ ସିଡ୍ ଡ୍ରିଲରେ ଆମେ ଏକାଥରକେ ସାର ବି ପକେଇ ପାରୁଛନ୍ତି ଏବଂ ବିହନ ବି ପକେଇ ପାରୁଛନ୍ତି।
ନିଶ୍ଚିତ ଭାବରେ ମ୍ୟାଡାମ, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଯୋଉମାନଙ୍କ ପାଖରେ ଟିକେ ଅସୁବିଧା ରହୁଛି, ଫାଇନାନ୍ସିଆଲି ପ୍ରୋବ୍ଲେମ ରହୁଛି, ଯୋଉ ସୁନା କିଣି ପାରୁନାହାନ୍ତି, ସେମିତି ସେମାନେ ମଧ୍ୟ ମନ ଦୁଃଖ କରିବାର କିଛି ନାହିଁ।
ଏ ବିହନ ପକେଇବା ପୂର୍ବରୁ ଆମେ ଗୋଟେ ଏକର ପ୍ରତି 2 କେଜି ମଞ୍ଜି ନେଉଛନ୍ତି ଏବଂ 2 କେଜି ମଞ୍ଜିକି ଫସ୍ଫୋ କଲଚର ବା PSB ଆମର ଯୋଉ ମିଳୁଛି ତାକୁ ତା ଦ୍ୱାରା ବିଶୋଧନ କରିଦେଉଛନ୍ତି।
ଆପଣ ଯଦି ସୁନା ନ କିଣି ପାରୁଛନ୍ତି, ଯଦି ରୂପା ମଧ୍ୟ ନ କିଣି ପାରୁଛନ୍ତି, ତେବେ ଘରେ ଆପଣଙ୍କର କିଛି ମାନେ ଧାନ, ଆପଣଙ୍କର ଆଗରୁ ଯୋଉଟା ଧାନ ଆମେ ତ ଘରେ ଘରେ ଚାଷ ହଉଥିଲା, ଧାନକୁ ଆମେ ସମ୍ବଳ ଭାବରେ ରଖୁଥିଲୁ, ତାକୁ ଆମେ ଗୋଲ୍ଡ ଭାବରେ ବ୍ୟବହାର କରୁଥିଲୁ।
ତା ସାଙ୍ଗେ ସାଙ୍ଗେ ଆମେ ଆଉ ଗୋଟେ ବିଷରେ ବି ଇଏକୁ ବିଶୋଧନ କରିଛନ୍ତି। ଯୋଉ ବିଷ ହେଉଛି ଆମର ଡେଲ୍ଟା ମେଥ୍ରିନ୍ ଆଉ ଟ୍ରାଇଜୋଫସ୍ ସାଙ୍ଗରେ ବିଶୋଧନ କରିଦେଇଛନ୍ତି।
ଦରକାର ବେଳକୁ ଧାନ ବଦଳେଇକି ଆପଣ ଅଲଗା ଜିନିଷ ମଧ୍ୟ ଆଣୁଥିଲୁ। କିଛି ଧାନ ହଉ, ଧାନ ନ ମିଳିଲେ ଚାଉଳ ହଉ କିମ୍ବା ଗୋଟା ଧନିଆ ହଉ ଏବଂ ଲୁଣ କିଛି, କାହିଁକି ନା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଜିନିଷ ହଉଛି ଲୁଣ।
ଏ ବିଶୋଧନ କରିବା ଉଦ୍ଦେଶ୍ୟ ଥିଲା ଯେ ଗଛ ଲଗେଇବା ପରେ ପରେ ଯେତେବେଳେ ଗଛ ଉଠୁଥିବ, ଛୋଟ ଛୋଟ ଗଛ ହେଇଥିବ, ଆପଣ କ୍ୟାଟରପିଲାର ଛୋଟ ଛୋଟ ପୋକ ତାକୁ ସବୁ ବାଟିରେ ରହିଥାନ୍ତି, ସେମାନେ ଆସିକି କାଟି ଦିଅନ୍ତି।
ତେଣୁ ଆପଣଙ୍କର ଲୁଣ ମଧ୍ୟ ଆପଣ କିଛି ନହେଲେ ଲୁଣ, ଧନିଆ ଏବଂ ଚାଉଳ କିମ୍ବା ଧାନ ଆଉ କିଛି ଗହମ, ଏତିକି ମଧ୍ୟ ଆପଣ ନିଶ୍ଚିନ୍ତ ଭାବରେ ଘରକୁ ଆଣନ୍ତୁ।
ତେଣୁ ଏଇ ବିଷରେ ଯେହେତୁ ବିଶୋଧନ ହେଇଯାଇଛି, ସେ ପୋକ ଆଉ ତାକୁ କାଟିବନି, କାରଣ ମାନେ ମଞ୍ଜିଟା ବିଷାକ୍ତ ହେଇଯାଇଛି। ତେଣୁ ଆମେ ମଜୁରୀ ମିଳୁନାହିଁ।
ଆଉ ଗୋଟେ କଥା ହଉଛି ଝାଡୁ। ଏତିକି ଜିନିଷ ଆପଣ ଯଦି ଘରକୁ ଆଣୁଛନ୍ତି, ତା ମଧ୍ୟରୁ ଯେକୌଣସି ଜିନିଷ ମଧ୍ୟ ଘରକୁ ଆଣୁଛନ୍ତି, ମା ଲକ୍ଷ୍ମୀଙ୍କର ପରିପୂର୍ଣ୍ଣତା ଆପଣଙ୍କ ଘର ଉପରେ ରହିବ।
ବର୍ତ୍ତମାନ କୃଷି ଯାନ୍ତ୍ରିକରଣ ଦ୍ୱାରା ଆମେ ବର୍ତ୍ତମାନ ଏତିକି ଆଗେଇ ଯାଇଛନ୍ତି ଯେ ଆମେ ମେସିନ୍ ଦ୍ୱାରା ବି ଆମେ ଚାଷ କରିପାରିବା।
ତା ଛଡା ମା ଲକ୍ଷ୍ମୀ, ମୁଁ କହୁନି ଯେ ଖାଲି ସୁନାରେ ବସବାସ କରୁଛନ୍ତି, ମା ଲକ୍ଷ୍ମୀ ଆମ ମନ ଭିତରେ ବସବାସ କରନ୍ତି।
ମେସିନ୍ ଦ୍ୱାରା ବି ଆମର ପ୍ରଡକ୍ସନରେ କିଛି କ୍ଷତି ହେବନି। ଆମେ ଯେତିକି ଅମଳ ପାଇବା କଥା ପାଇବା ଏବଂ ଯେତିକି
ତେଣୁ ମନକୁ